ନମସ୍କାର। ଚାଲନ୍ତୁ, ଆଜି ମଧ୍ୟ ଆମେ ଏହି ଅଧିବେଶନରେ ପରମେଶ୍ୱର ବାକ୍ୟକୁ ନେଇକି ଆଜିର ଅଧିବେଶନ ଆମେ ବାକ୍ୟ ଶୁଣିବା। ପ୍ରଥମେ ଆମେ ବାଇବଲ ପଢ଼ିବା, ଯୋହନ ପୁସ୍ତକ 5 ପର୍ବ 1ରୁ ଆମମାନେ ପଢ଼ିବା 11 ପଦ ପର୍ଯ୍ୟନ୍ତ। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଜେରୁସାଲେମକୁ ଯାତ୍ରା କଲେ। ଜେରୁସାଲେମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେଥସଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳସଞ୍ଚରଣ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କି ପ୍ରଥମେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗାଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାହାକୁ ପଡ଼ି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଯୀଶୁ ତାହାଙ୍କୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ସେହିକ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଥିଲା। ଅତଏବ ଯିହୁଦୀମାନେ ସୁସ୍ଥ ହୋଇଥିବା ଲୋକକୁ କହିବାକୁ ଲାଗିଲେ, "ଆଜି ବିଶ୍ରାମ ବାର, ଖଟିଆ ବୋହି ନେଇ ଯିବା ତୁମର ବିଧିସଙ୍ଗତ ନୁହେଁ।" କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲା, "ଯେ ମୋତେ ସୁସ୍ଥ କଲେ, ସେ ମୋତେ କହିଲେ, ତୁମର ଖଟିଆ ଘେନି ଚାଲ।" ହଁ, ପ୍ରକୃତରେ ଆଜି ମାନେ ଏ ବାକ୍ୟକୁ ନେଇକି ପ୍ରକୃତରେ କଥାବାର୍ତ୍ତା ହେବା। ପ୍ରକୃତରେ ମୁଁ ଆଶା କରୁଛି ଆଜି ଏ ବାକ୍ୟକୁ ନେଇକି ମୁଁ ଅଳ୍ପ ଆପଣମାନଙ୍କୁ କହିପାରିବି। ତ ଚାଲନ୍ତୁ, ଯେତେବେଳେ ବାଇବଲକୁ ଆମମାନେ ଦେଖିବା, ତ ବାଇବଲ ଅନେକ ଗୁଡ଼ା ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟାବଳୀ ଆଉ ଯୀଶୁଙ୍କର ପ୍ରତ୍ୟେକ ଆଶ୍ଚର୍ଯ୍ୟକର୍ମ ଲେଖା ହେଇଛି। ସେ ଭିତରେ ଯୋହନ 5 ପର୍ବ ମଧ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ କାହାଣୀ। ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି କି ଆମମାନଙ୍କର ଅସ୍ତିତ୍ୱ, ଆମମାନଙ୍କର ପ୍ରକୃତିରେ ନେଚର କ'ଣ, ଆମମାନେ କିଏ, ଆମେ କେଉଁ ପ୍ରକାର ଲୋକମାନେ, ଆଉ ଆମମାନେ ପ୍ରକୃତିରେ କେମିତି ପରମେଶ୍ୱରଙ୍କୁ ଭେଟିବା, ସେ ବିଷୟ ବାଇବଲ ଆମମାନେ ସ୍ପଷ୍ଟ ଭାବରେ କହୁଛି। ବାଇବଲ ସେଇଠି ଯେତେବେଳେ ଆମମାନେ ଦେଖୁଛୁ ବାଇବଲ, ସେଠି ବାଇବଲ ଦୁଇ ପ୍ରକାର ବ୍ୟବସ୍ଥା ଅଛି, ଦୁଇ ପ୍ରକାର ନିୟମ ଅଛି ବାଇବଲରେ। ସେଠି ପୁରାତନ ନିୟମ ଅଛି ବାଇବଲରେ, ସେଟା ନୂତନ ନିୟମ ଅଛି। ଯଦି ଆମମାନେ ବିଷୟକୁ ବିସ୍ତାର ଭାବରେ ଆଉ ବେଶୀ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଯଦି ଚାହିଁବା, ତ ଆମମାନେ ଗୋଟେ ବାକ୍ୟକୁ ଦେଖିବା, ରୋମୀ ପୁସ୍ତକ 8ର 2 ପଦ ବାକ୍ୟ। ରୋମୀ ପୁସ୍ତକ 8ର 2 ପଦ ବାକ୍ୟରେ ଏ ପ୍ରକାର ଲେଖାଯାଏ। ଆପଣ ସମସ୍ତେ ପ୍ରକୃତରେ ଦେଖନ୍ତୁ, ରୋମୀ ପୁସ୍ତକ 8ର 2 ପଦ, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଏଠି ଯେତେବେଳେ ଆମେ ଦୁଇ ପଦକୁ ଦେଖିବା, ତାହେଲେ ସେଇଠି ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ବ୍ୟବସ୍ଥା ଅଛି ଆତ୍ମାଙ୍କ ବ୍ୟବସ୍ଥା, ଗୋଟେ ବ୍ୟବସ୍ଥା ଅଛି ଆତ୍ମାଙ୍କ ବ୍ୟବସ୍ଥା, ଆଉ ଗୋଟେ ବ୍ୟବସ୍ଥା ଅଛି ଯାହା ପାପ ମୃତ୍ୟୁଦାୟକ ବ୍ୟବସ୍ଥା। ସେ ଆତ୍ମାଙ୍କ ବ୍ୟବସ୍ଥା ଯୀଶୁ ବା ନୂତନ ନିୟମ ଯାହା ଯୀଶୁଙ୍କ ଦ୍ୱାରା ପ୍ରକୃତରେ ଦିଆହେଇଛି, ଆଉ ଗୋଟେ ପୁରାତନ ନିୟମ ଯାହା ମୋଶାଙ୍କ ଦ୍ୱାରା ପ୍ରକୃତରେ ଆସିଛି। ସେଥିପାଇଁ ସେଇଟା ଆଜି ଆମମାନେ ବିଶେଷ କରିକି ମୋଶାଙ୍କ ବ୍ୟବସ୍ଥା ବିଷୟରେ ଦେଖିବା। ପ୍ରକୃତରେ ମୋଶାଙ୍କ ବ୍ୟବସ୍ଥାରେ ପରମେଶ୍ୱର କ'ଣ ଆମକୁ କହିଛନ୍ତି, ଆଉ ବ୍ୟବସ୍ଥାକୁ ନେଇକି ପ୍ରକୃତରେ ଆମମାନେ କେମିତି ବୁଝିଛୁ, ଆଉ ଆଜି ବାଇବଲ ଆମକୁ କ'ଣ କହୁଛି, ସେ ବିଷୟକୁ ଆମମାନେ ସୂକ୍ଷ୍ମ ଭାବରେ ପ୍ରକୃତରେ ଚିନ୍ତା କରିବା। ବାଇବଲର ସାଇଣ୍ଟିଷ୍ଟ ମାନେ କହିବା ଅନୁସାରେ ପ୍ରକୃତରେ ନୋହ ସରି ମୋଶାଙ୍କର ବ୍ୟବସ୍ଥା ଖ୍ରୀଷ୍ଟପୂର୍ବ 1491ରେ ଦିଆହେଇଥିଲା। ହଁ, ଏଇଟା ଯେତେବେଳେ ଆମମାନେ ବ୍ୟବସ୍ଥାକୁ ଦେଖିବା, ବ୍ୟବସ୍ଥାର ସମୟ ଅଛି। ହଁ, ସେଟା ପ୍ରକୃତରେ ଏଇ ଜଗତକୁ ତିନି ଭାଗରେ ଭାଗ ଯଦି କରିବା, ଆଦମ ଠାରୁ ସେଠି ମୋଶାଙ୍କ ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରତିଜ୍ଞାର ଯୋଗ୍ୟ, ବା ଅନ୍ୟପଟେ ଆମେ କହିବା ତାହେଲେ ଯେଉଁ ଲୋକମାନେ ପ୍ରତିଜ୍ଞା ପାଇଲେ ନାହିଁ, ତାହେଲେ ସେମାନେ ବିବେକ ଦ୍ୱାରା ଚାଳିତ ହେଲେ, ଯାହା ବିବେକର ଯୁଗ। ତାପରେ ସେଠି ମୋଶାଙ୍କ ଠାରୁ ଆମେ ଯେତେବେଳେ ଦେଖିବା ଯୀଶୁଙ୍କ ପର୍ଯ୍ୟନ୍ତ, ସେଠି ହେଉଛି ବ୍ୟବସ୍ଥାର ଯୁଗ। ସେଠି ଲୋକମାନେ ପରମେଶ୍ୱର ଠାରୁ ସେ ପ୍ରତ୍ୟେକ ବ୍ୟବସ୍ଥା ଓ ନିୟମକୁ ପାଇଲେ, ଆଉ ତା ଦ୍ୱାରା ସେମାନେ ପ୍ରକୃତରେ ପରିଚାଳିତ ହେଲେ। କିନ୍ତୁ ଯୀଶୁଙ୍କ ଠାରୁ ଏବେ ଯୀଶୁ କ୍ରୁଶାର୍ପିତ ହେଲା ପରଠାରୁ ଆମେ ଦେଖିବା, ତାହେଲେ ସେଇଠି ଗୋଟେ ଅନୁଗ୍ରହର ଯୁଗ ଅଛି, ଯେଉଁଠି ପରମେଶ୍ୱର ତାଙ୍କ ଆତ୍ମାଙ୍କ ଦ୍ୱାରା ଅନୁଗ୍ରହରେ ଆମମାନଙ୍କୁ କଢ଼େଇକି ନେଉଛନ୍ତି। ସେଇଠି ଦୁଇ ତିନି ପ୍ରକାର, ସେଇଠି ତିନି ପ୍ରକାର ଯୁଗ ଅଛି। ତ ଆମେ ଏବେ ପ୍ରକୃତ ବ୍ୟବସ୍ଥା ବିଷୟରେ ଆମେ ଚିନ୍ତା କରିବା, ଯାହା ମୋଶାଙ୍କ ସମୟରେ ପରମେଶ୍ୱର ଦେଇଥିଲେ ମଣିଷକୁ। ସେଥିପାଇଁ ସେଇଟା ବାଇବଲକୁ ଆମେ ଦେଖିବା। କାହିଁକି ଆଜି ମୁଁ ଏ ବିଷୟକୁ କହୁଛି? କାହିଁକିନା ସେଠି ଅନେକ ଲୋକମାନେ ଅଛନ୍ତି, ଯଦି ବି ବ୍ୟବସ୍ଥାର ଯୁଗ ସରିଯାଇଛି, ଯଦି ବି ବ୍ୟବସ୍ଥାର ସମୟ ସରିଯାଇଛି, ବଟ୍ ଆଜି ମଧ୍ୟ ଅନେକ ଲୋକମାନେ ପରମେଶ୍ୱରଙ୍କର ବ୍ୟବସ୍ଥା ପ୍ରଭୁ ଆମମାନଙ୍କୁ ଦେଇଥିଲେ ବୋଲି ସେମାନେ ମାନି ଆସୁଛନ୍ତି, ଆଉ ସେମାନେ ଏବେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଚାଳିତ ହେଇକି ଆସୁଛନ୍ତି। ଯଦି ଆମମାନେ ବ୍ୟବସ୍ଥାର ସମୟ ସୀମାକୁ ଯଦି ଆମେ ଦେଖିବା, ତ ବାଇବଲକୁ ଆମମାନେ ଖୋଲିବା, ମାଥିଉ ପୁସ୍ତକ 11 ପର୍ବ ସେଇଠି 13 ପଦକୁ ଆମେ ଦେଖିବା। ଏଇଟା ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି କି ବ୍ୟବସ୍ଥା କେତେ ପର୍ଯ୍ୟନ୍ତ ଥିଲା।
ବ୍ୟବସ୍ଥା ବିଷୟରେ ଲେଖା ହେଇଛି ମାଥ୍ୟୁ 11:13 ପଦ, କାରଣ ସମସ୍ତ ଭାବବାଦୀ ଓ ବ୍ୟବସ୍ଥା ଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ଭାବବାଣୀ କହିଥିଲେ। ଯେତିକି ମଧ୍ୟ ଭାବବାଣୀ ଲେଖା ହେଇଛି, ଯେତିକି ମଧ୍ୟ ବ୍ୟବସ୍ଥା ବିଷୟରେ ଯାହା ଲେଖା ହେଇଛି, ବ୍ୟବସ୍ଥା ଏ ସମସ୍ତ ବିଷୟ ବାପ୍ତିଜକ ଯୋହନଙ୍କ ସମୟ ପର୍ଯ୍ୟନ୍ତ ଥିଲା। ତାପରେ ତାର ଅର୍ଥ ବ୍ୟବସ୍ଥା ସେଇଠି କାର୍ଯ୍ୟ କରୁନାହିଁ, କିନ୍ତୁ ତାପରେ ପବିତ୍ର ଆତ୍ମା ସେଇଠି କାମ କରୁଛନ୍ତି। ତାପରେ ଯୀଶୁଙ୍କର ଆତ୍ମା ଦ୍ୱାରା ସେଇଠି ପ୍ରତ୍ୟେକ ଲୋକମାନେ ପରିଚାଳିତ ହେଉଛନ୍ତି। ସେଥିପାଇଁ ଲୋକମାନେ ଯେତେବେଳେ ସେମାନେ ଜାଣିନାହାନ୍ତି ବାଇବଲକୁ ସ୍ପଷ୍ଟ ଭାବରେ, ତ ସେଇ ସମୟରେ ସେମାନେ ଏଇଠି ବ୍ୟବସ୍ଥା ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ଆଉ ସେମାନେ ଭାବୁଛନ୍ତି, ହଁ, ପ୍ରଭୁ ଆମକୁ ବ୍ୟବସ୍ଥା ଦେଇଛନ୍ତି, ଆମମାନେ ଏ ବିଷୟକୁ ରଖିବା ଦରକାର ବୋଲି। କିନ୍ତୁ ବାଇବଲରେ ପ୍ରକୃତରେ ଯେତେବେଳେ ଦେଖିବା, ତାହେଲେ ବ୍ୟବସ୍ଥାର ସମୟ ପ୍ରକୃତରେ ଅଲରେଡ଼ି ଯୀଶୁଙ୍କ ସମୟରେ ହିଁ ସରିଯାଇଛି। ଆମମାନେ ଯଦି ଆଉ ସ୍ପଷ୍ଟ ଭାବରେ ଯଦି ଦେଖିବା, ତାହେଲେ ବାଇବଲରେ ସେଠି ଗାଲାତୀୟ ପୁସ୍ତକରେ ମଧ୍ୟ ଲେଖା ହେଇଛି। ଆମେ ଗାଲାତୀୟ ପୁସ୍ତକ ଆମମାନେ ଦେଖିବା 3 ପର୍ବ। ତ ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି କି ବ୍ୟବସ୍ଥାର ସମୟ ସୀମା କେତେ ଆଉ ବ୍ୟବସ୍ଥା କେଉଁ ପର୍ଯ୍ୟନ୍ତ ଦିଆହେଇଛି। ଗାଲାତୀୟ 3 ପର୍ବ ଆମମାନେ ଦେଖିବା, 23 ପଦରୁ ଆମମାନେ ଦେଖିବା। ମାତ୍ର ସେହି ବିଶ୍ୱାସ ଆସିବା ପୂର୍ବେ ପ୍ରକାଶିତ ହେବାକୁ ଯାଉଥିବା ସେହି ବିଶ୍ୱାସ ପ୍ରାପ୍ତି ଉଦ୍ଦେଶ୍ୟରେ ଆମମାନେ ବ୍ୟବସ୍ଥାର ଅଧୀନରେ ବନ୍ଦୀ ହୋଇ ରକ୍ଷିତ ହେଉଥିଲୁ। ସେ ବିଶ୍ୱାସ ଆସିବା ପୂର୍ବେ, ତାହେଲେ ସେଇଠି ବାଇବଲ କହୁଛି ବିଶ୍ୱାସ ଏଇଟା ଆସିବା ପୂର୍ବରୁ ବିଶ୍ୱାସ କାହାକୁ ଦର୍ଶାଯାଉଛି? ଯୀଶୁଙ୍କୁ। ଆମେ ତଳକୁ ପଢ଼ିଲେ ଆମେ ଜାଣିପାରିବା 24 ପଦରେ, ଏହି ପ୍ରକାର ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। ବିଶ୍ୱାସ ହେତୁ ଆମମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ, ଯୀଶୁଙ୍କୁ ଆସିବା ପର୍ଯ୍ୟନ୍ତ। ଏଇଟା ଯୀଶୁଙ୍କର ଆଗମନ ବିଷୟରେ କୁହାହେଉଛି, ଏଇଟା ଦ୍ୱିତୀୟ ଆଗମନ ନୁହେଁ। ଯୀଶୁ ତ ଆଗମନ ପର୍ଯ୍ୟନ୍ତ କହିଲେ ଯୀଶୁ ଯେଉଁ ଆସିକି କ୍ରୁଶରେ ସମସ୍ତଙ୍କ ପାପ ପାଇଁ ମରିବେ, ସେଇଦିନ ଯୀଶୁଙ୍କ ଜନ୍ମ ହେବା ପର୍ଯ୍ୟନ୍ତ, ଯୀଶୁଙ୍କର କ୍ରୁଶାର୍ପିତ ହେବା ପର୍ଯ୍ୟନ୍ତ ସେଠି ବ୍ୟବସ୍ଥା ସେଇଟା କାର୍ଯ୍ୟ କରୁଛି। ତାର ତ ଏଠି ବାଇବଲ ଆମକୁ କହୁଛି କି ଯୀଶୁଙ୍କ ପର୍ଯ୍ୟନ୍ତ ସେଠି ବ୍ୟବସ୍ଥା ଅଛି ଆଉ କାମ କରୁଛି। କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ, 25 ପଦରେ ଆମମାନଙ୍କୁ ସ୍ପଷ୍ଟ ଭାବରେ ବାଇବଲ କହୁଛି, ବିଶ୍ୱାସ ଉପସ୍ଥିତ ହେଲା ପରେ ଆମମାନେ ଆଉ ସେହି ଶିକ୍ଷକର ଅଧୀନରେ ନାହୁଁ। ଏବେ ପ୍ରକୃତରେ ଯେତେବେଳେ ଯୀଶୁ ଆସିଲେ, ତାହେଲେ ଆମମାନେ ସେ ଶିକ୍ଷକ ଅଧୀନରେ ନାହୁଁ। ହଁ, କେଉଁ ପର୍ଯ୍ୟନ୍ତ ପ୍ରକୃତରେ ଆମମାନେ ବ୍ୟବସ୍ଥାକୁ ଆମମାନେ ନେଇକି ଆମେ ବଞ୍ଚୁଥିଲୁ? ଯେଉଁ ପର୍ଯ୍ୟନ୍ତ ଯୀଶୁ ଆସି ନଥିଲେ। ଯେତେବେଳେ ଯୀଶୁ ଆଇଲେ, ତାହେଲେ ଆମମାନେ ବ୍ୟବସ୍ଥା ଅଧୀନରେ ନାହୁଁ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ସେଠି ପ୍ରକୃତରେ ଯେତେବେଳେ ଆମେ ଗୋଟେ ବାହାଘର କାର୍ଯ୍ୟ କରୁଛୁ, ସେଠି ଗାଁରେ ମଧ୍ୟ ଆଜିକାଲି ଯେତେବେଳେ ସେମାନେ ବାହାଘର କରିବା ପାଇଁ ଅନେକ ଝିଅମାନଙ୍କୁ ଦେଖି ଯାଉଛନ୍ତି କି ପୁଅମାନଙ୍କୁ ଦେଖୁଛନ୍ତି, ତ ସେମାନେ ପ୍ରଥମେ ଭେଟୁନାହାନ୍ତି, କିନ୍ତୁ ପ୍ରଥମେ ସେମାନେ ଯେଉଁମାନେ ନେଗୋସିଏଟ୍ କରୁଛନ୍ତି, ସେମାନେ ଗୋଟେ ପୁଅର କି ଝିଅର ସେମାନେ ଫଟୋକୁ ନେଇକି ଯାଉଛନ୍ତି ଆଉ ଦେଖାଉଛନ୍ତି, ଇଏ ଅଛି ସେ ଝିଅ ଆଉ ଯାହାକୁ ତୁମେ ବାହା ହେବା ପାଇଁ ଚାହୁଁଛ। ସେଥିପାଇଁ ସେ ଯେତେବେଳେ ସେ ଫଟୋକୁ ଦେଖୁଛି, ଆରେ ଏତେ ସୁନ୍ଦର ଝିଅ କି ନହେଲେ ଏତେ ସୁନ୍ଦର ପୁଅ, ସେ ଫଟୋକୁ ସେମାନେ ସାଇତିକି ରଖାଉଛନ୍ତି ଆଉ ସେମାନେ ହଁ, ଇଏ ପ୍ରକୃତରେ ଏତେ ସୁନ୍ଦର, ଇଏ ମୋ ସହିତ ମୋ ବଞ୍ଚିବ। ସେଥିପାଇଁ ସେମାନେ ସେ ବିଷୟ ଘଟିବାକୁ ଯାଉଛି, ସେ ବିଷୟ ଆଶା କରିକି, ସେ ବିଷୟକୁ ଭାବିକି ସେମାନେ ବେଶୀ ଖୁସିରେ ରହୁଛନ୍ତି। ତ ଏ ବିଷୟ ଚିନ୍ତା କରନ୍ତୁ, ସେଇଟା କେତେ ପର୍ଯ୍ୟନ୍ତ ସେ ଫଟୋକୁ ସେମାନେ ଦେଖିବେ ନା, ଯେଉଁ ପର୍ଯ୍ୟନ୍ତ ସେମାନେ ବିବାହ ହେଇନାହାନ୍ତି। କିନ୍ତୁ ଯେତେବେଳେ ବିବାହ ହେଲା ପରେ ସେମାନେ କେବଳ ସେ ଫଟୋକୁ ଦେଖିବୁ ନଥିବେ। କାହିଁକି? ସେଇଟା ପ୍ରକୃତରେ ଯେଉଁ ଛାୟା ଥିଲା, ଯେଉଁ ପ୍ରକୃତରେ ଛବି ଥିଲା, ତା ଅପେକ୍ଷା ଏବେ ଯେଉଁ ରିଏଲ୍ ଇମେଜ୍ ଅଛି ତାଙ୍କ ସମ୍ମୁଖରେ, ରିଏଲ୍ ତାଙ୍କର ନିଜର ୱାଇଫ୍ ଅଛନ୍ତି କି ହଜବେଣ୍ଡ ଅଛନ୍ତି, ସେମାନଙ୍କୁ ତାଙ୍କେ ଦେଖିବେ। ସେଥିପାଇଁ ସେ ପର୍ଯ୍ୟନ୍ତ ସେଇଟା କାମ କରୁଛି। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଗୋଟେ ଶିକ୍ଷକ ସ୍ୱରୂପ ଲେଖା ହେଇଛି ବାଇବଲରେ। ଓଡ଼ିଆ ବାଇବଲ ଶିକ୍ଷକ ଲେଖା ହେଇଛି। ଯଦି ଇଂଲିଶ ବାଇବଲ ଆମେ ପଢ଼ିବା, ତାହେଲେ ସେଠି ଟ୍ୟୁଟର ବୋଲି ଲେଖା ହେଇଛି। ଆଉ ଟ୍ୟୁସନ୍ ମାଷ୍ଟର, ତ ଟ୍ୟୁସନ୍ ମାଷ୍ଟର କାମ କ'ଣ ନା, ଯେତେ ପର୍ଯ୍ୟନ୍ତ ସେ ମୁଖ୍ୟ ଟିଚର ଆସିନାହାନ୍ତି, ସ୍କୁଲ ସମୟ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ପାଠ ପଢ଼େଇ ପାରିବ। କିନ୍ତୁ ଯେତେବେଳେ ସମୟ ହେଲା, ଏବେ ସ୍କୁଲ ଟାଇମ୍ ହେଇଗଲା, ତାହେଲେ ତାର ଟାଇମ୍ ଅଫ୍, ତାର ଟାଇମ୍ ଏବେ ନାହିଁ। ଏବେ ପ୍ରକୃତରେ ଯେଉଁ ଯିଏକି ପ୍ରକୃତ ଶିକ୍ଷକ, ସିଏ ସେତେବେଳେ କ୍ଲାସ୍ ନେବେ। ସେ ପ୍ରକାର ବ୍ୟବସ୍ଥାର ସମୟ ବାଇବଲ ଆମମାନଙ୍କୁ କହୁଛି କି ଯୀଶୁଙ୍କୁ ଆସିବା ପର୍ଯ୍ୟନ୍ତ ସେ ଆମମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। କିନ୍ତୁ ଆଜି ବି ଯେତେବେଳେ ଆମମାନେ ଦେଖିବା, ତାହେଲେ ଅନେକ ଲୋକମାନଙ୍କ ନିମନ୍ତେ ବ୍ୟବସ୍ଥା ଶିକ୍ଷକ ସ୍ୱରୂପ ହେଇକି କାର୍ଯ୍ୟ କରୁଛି। ଆଉ ଅନେକ ଲୋକମାନେ ବ୍ୟବସ୍ଥାକୁ ଏବେ ମଧ୍ୟ ମୋର ପ୍ରକୃତରେ ଶିକ୍ଷକ ବୋଲି ସେମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ବାଇବଲ ସ୍ପଷ୍ଟ ଭାବରେ ଜାଣିବା, ତାହେଲେ ଆମେ କେବେ ମଧ୍ୟ ବ୍ୟବସ୍ଥାକୁ ପ୍ରକୃତରେ ଆମେ ଧରିବା ନାହିଁ। ପ୍ରକୃତରେ ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ବଢ଼ିବା। ଯେତେବେଳେ ମୋର ଜୀବନକୁ ମଧ୍ୟ ମୁଁ ପଛକୁ ଫେରିକି ଦେଖେ, ତାହେଲେ ମୁଁ ମଧ୍ୟ ଭାବୁଥିଲି କି ହଁ, ପରମେଶ୍ୱର ଆମକୁ ବ୍ୟବସ୍ଥା ଦେଇଛନ୍ତି, ନିୟମ ଦେଇଛନ୍ତି, ଆମମାନେ ସମସ୍ତ ବିଷୟ ପାଳନ କରିବା ଦରକାର। କିନ୍ତୁ ମୁଁ ଯେତେବେଳେ ମୁଖରେ କହୁଥିଲି ମୁଁ ପାଳନ କରିବା ଦରକାର, କିନ୍ତୁ ବାସ୍ତବରେ ଯେତେବେଳେ ମୁଁ ନିଜକୁ ଦେଖୁଥିଲି, ମୁଁ ସେମିତି କୌଣସି ଗୋଟେ ବ୍ୟବସ୍ଥା କି ଗୋଟେ ନିୟମକୁ ମୁଁ ପ୍ରକୃତରେ ପାଳନ କରୁନାହିଁ। ବାଇବଲ କହୁଛି ପ୍ରକୃତରେ ତୁମେ ପ୍ରକୃତରେ ଯେଉଁ ବ୍ୟବସ୍ଥାକୁ ତୁମେ ଜାଣିଛ, ସେ ବ୍ୟବସ୍ଥାକୁ ପ୍ରକୃତରେ ଯାହା ତୁମେ କହୁଅଛ, ସେ ଜିନିଷ ଜାଣିବା ଅପେକ୍ଷା ତୁମେ ପାଳନ କରିବାଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ହଁ, ବ୍ୟବସ୍ଥା ପ୍ରକୃତରେ ଯେତେବେଳେ ଆମେ ଦେଖିବା, ବ୍ୟବସ୍ଥା ପାଳନ କରିବା ପାଇଁ ପ୍ରକୃତରେ ନାଇଁ ମଣିଷ ଚେଷ୍ଟା କରିଥାଏ ସତ, କିନ୍ତୁ ସେଇଠି ଜଣେ ମଧ୍ୟ ନାହିଁ ଯିଏକି ବ୍ୟବସ୍ଥାକୁ ପାଳନ କରିପାରିବ। ସେ ଜଣେ ମଧ୍ୟ ନାହିଁ ପ୍ରକୃତରେ ଯିଏକି ବ୍ୟବସ୍ଥା ଦ୍ୱାରା ସେ ପବିତ୍ର ଧାର୍ମିକ ହୋଇପାରିବ। କାହିଁକି? ବାଇବଲ କ'ଣ କହୁଛି? ରୋମୀ ପୁସ୍ତକ 3:20 ପଦରେ ଯଦି ଆମମାନେ ବାଇବଲକୁ ଦେଖିବା, ରୋମୀ ପୁସ୍ତକ 3:20 ପଦ ବାକ୍ୟ ଆମମାନେ ସ୍ପଷ୍ଟ ଭାବରେ କହୁଛି କି କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହେବ ନାହିଁ। ହଁ, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ସମ୍ମୁଖରେ ଧାର୍ମିକ ଗଣିତ ହେବ ନାହିଁ। ତାହେଲେ ବ୍ୟବସ୍ଥା କାହିଁକି ଦିଆହେଲା? ବାଇବଲ କହୁଛି ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେଇବ, ପାପର ଜ୍ଞାନ ଜନ୍ମିବ, ପାପର ଜ୍ଞାନ ଆସିବ, ପାପ କ'ଣ ବୋଲି ଆମମାନେ ଜାଣିବା। ଯଦି ପ୍ରକୃତରେ ପରମେଶ୍ୱର ଆମମାନଙ୍କୁ ବ୍ୟବସ୍ଥା ଦେଇଛନ୍ତି, ଏହାର ଅର୍ଥ ନାହିଁ ପ୍ରକୃତରେ ଆମମାନେ ବ୍ୟବସ୍ଥାକୁ ପାଳନ କରିବା। ବ୍ୟବସ୍ଥା ହେଉଛି ଗୋଟେ ଦର୍ପଣ ସଦୃଶ। ଯେତେବେଳେ ଆମମାନେ ଦର୍ପଣକୁ ଦେଖୁଛୁ, ସେଇ ସମୟରେ ଆମମାନେ ପାଇପାରୁଛୁ କି ଆମମାନଙ୍କର ମୁହଁରେ କ'ଣ ଦାଗ ଅଛି, କ'ଣ କଳା ଅଛି, କ'ଣ ଲାଗିଛି। କିନ୍ତୁ ଆମମାନେ ଯେତେବେଳେ ଦେଖିବା ଆମମାନଙ୍କର ମୁହଁରେ କଳା ଦାଗ ଲାଗିଛି, ତାହେଲେ ଆମେ ସେ ଦର୍ପଣକୁ ନେଇକି କେଉଁ ସଫା କରିବା ନାହିଁ, କିନ୍ତୁ ଆମେ ସେଇଟାକୁ ପାଣିକୁ ଯିବା ଆଉ ସେଇଟା ଆମମାନେ ମୁହଁ ଧୋଇବା। ସେ ପ୍ରକାର ଭାବରେ ବ୍ୟବସ୍ଥା ଆମମାନଙ୍କର ହୃଦୟକୁ ଦେଖାଉଛି କି ହଁ, ତୁମ ହୃଦୟ ଭିତରେ ପାପ ଅଛି, ତୁମ ହୃଦୟ ଭିତରେ ଦୁଷ୍ଟତା ଅଛି, ତୁମ ହୃଦୟ ଭିତରେ ମନ୍ଦ ବାସ କରୁଛି। ଯେତେବେଳେ ଆମମାନେ ପାପକୁ ଆବିଷ୍କାର କରିବା, ତ ଅଲ୍ଟିମେଟଲି ଏ ବ୍ୟବସ୍ଥା ଆମମାନଙ୍କୁ କ'ଣ ବନାଉଛି? ହଁ, ତୁମେ ଏବେ ଯାଅ, ଯୀଶୁଙ୍କ ନିକଟରେ ତୁମେ ଯାଅ। ସେଥିପାଇଁ ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି ବ୍ୟବସ୍ଥାର କାମ କ'ଣ? ସେ ଯୀଶୁଙ୍କ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼େଇକି ନେବ। ତ ବ୍ୟବସ୍ଥା ଯଦି ସେଇଟା ନାହିଁ, ତାହେଲେ ଆମେ କେଉଁ ପାପକୁ ଚିହ୍ନି ପାରିବା ନାହିଁ, ଆମେ କେଉଁ ପାପକୁ ଆମମାନେ ଜାଣିପାରିବା ନାହିଁ। ରୋମୀ ପୁସ୍ତକ 7 ପର୍ବ 7 ପଦ ବାକ୍ୟ କ'ଣ କହୁଛି? ତେବେ ଆମମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ବ୍ୟବସ୍ଥା କ'ଣ ପାପ କି? ନାଇଁ, ସେମିତି ନୁହେଁ, ତାହା କେବେ ନ ହେଉ। ବରଂ ପାପ କ'ଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। ପାପ କ'ଣ ତାହା ମୁଁ ବ୍ୟବସ୍ଥା ବିନା ଜାଣିନଥାନ୍ତି। କାରଣ ଲୋଭ କର ନାହିଁ ବ୍ୟବସ୍ଥା ଏହା କହିନଥିଲେ ଲୋକ ଲୋଭ କ'ଣ ତାହା ମୁଁ ଜାଣିନଥାନ୍ତି। ଯଦି ମୁଁ ଲୋଭ ବି କରୁଛି, କିନ୍ତୁ ସେଇଟା କୌଣସି ପ୍ରକାର ନିୟମ ନାହିଁ କି କୌଣସି ବ୍ୟବସ୍ଥା ନାହିଁ ଲୋଭ କରିବାଟା ପାପ, ତାହେଲେ ମୁଁ ଏଇଟା ପାପ କରୁଛି ବୋଲି ମୁଁ କେବେ ମଧ୍ୟ ଜାଣିପାରିବି ନାହିଁ। ହଁ, ସେଇଟା ଯେତେବେଳେ ଆମେ ଦେଖିବା ଅନେକ ପ୍ରକାର ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ନିୟମ ଅଛି। ଆମ ଦେଶରେ ଗୋଟେ ନିୟମ ଅଛି, ରାସ୍ତାରେ ବାମ ପଟେ ଚାଲ। ଯେତେବେଳେ ଆମେ ରାସ୍ତାରେ ବାମ ପଟେ ଚାଲୁଛୁ, ଆମେ ନିୟମରେ ଚାଲୁଛୁ, ଆମେ ଠିକ୍ ଅଛୁ। କିନ୍ତୁ ଯେତେବେଳେ ଆମମାନେ ବିଦେଶକୁ ଯିବା, ସେଠି ଅନେକ ଦେଶ ଗୁଡ଼ାକ ଅଛି ଯେଉଁଠି ରାସ୍ତାର ଡାହାଣ ପଟେ ଯିବେ। କାହିଁକି ନା ସେମାନଙ୍କର ଡ୍ରାଇଭିଂ ମଧ୍ୟ ଯେତେବେଳେ ଆମେ ଦେଖିବା, ସେମାନଙ୍କର ଡ୍ରାଇଭିଂ ସିଟ୍ ଲେଫ୍ଟ ସାଇଡ଼୍ରେ ଅଛି, ସେଥିପାଇଁ ସେମାନେ ରାଇଟ୍ ସାଇଡ଼୍ରେ ଗାଡ଼ି ଚଲାନ୍ତି। ଯଦି ଆମେ ସେ ଦେଶକୁ ଯାଇକି ଯଦି ଆମେ ଆମ ଦେଶର ନିୟମ ଅନୁସାରେ ଚାଲିବା, ତାହେଲେ ଆମମାନେ ପାପ କରୁଛୁ। ଆଉ ଆମେ ପ୍ରକୃତରେ ଠିକ୍ରେ ଯାଉଥିବା ଆମ ଚିନ୍ତା ଅନୁସାରେ, ବଟ୍ ଆମେ କେଉଁ ଦେଶରେ ଅଛୁ ଆଉ କେମିତି ଆମମାନେ ଚାଳିତ ହେଉଛୁ, ସେଇ ନିୟମ ଆମମାନଙ୍କୁ ଧରିବ। ସେଥିପାଇଁ ବ୍ୟବସ୍ଥା ପ୍ରକୃତରେ ଆମମାନଙ୍କ ପାଖରେ ଯଦି ଅଛି, ତାହେଲେ ଆମମାନେ ଦୋଷୀ ବୋଲି ଧରାଯାଉଛି। ବ୍ୟବସ୍ଥା ଯଦି ନାହିଁ, ତାହେଲେ ଆମମାନେ କେବେ ମଧ୍ୟ ନିଜର ପାପକୁ ଆମେ ଚିହ୍ନି ପାରିବା ନାହିଁ। ତ ବାଇବଲରେ ଯେତେବେଳେ ପରମେଶ୍ୱର ବ୍ୟବସ୍ଥାକୁ ଦେଲେ, କାହିଁକି ଦେଲେ ନା ସେ ଆମମାନଙ୍କର ପାପକୁ ଦେଖାଇବା ପାଇଁ ଦେଲେ। ବ୍ୟବସ୍ଥା ଯଦି ନଥାନ୍ତା, ତାହେଲେ ଆମମାନେ ପାପ କ'ଣ ଆମେ ଜାଣିନଥାନ୍ତୁ। ବାଇବଲ କହୁଛି ବ୍ୟବସ୍ଥା ପରମେଶ୍ୱର ଦେଇଛନ୍ତି ଯେମିତି ପାପର ଜ୍ଞାନକୁ ସେ ଆମକୁ ଦେବା ପାଇଁ ଚାହୁଁଛନ୍ତି, ପାପ ବିଷୟରେ ଆମମାନଙ୍କୁ ସେ ଜଣାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବାଇବଲରେ ଯେଉଁମାନେ ପ୍ରକୃତରେ ବ୍ୟବସ୍ଥା ବିଷୟରେ ଆଜି ସ୍ପଷ୍ଟ ଭାବରେ ଜାଣିବେ କି ହଁ, ପ୍ରଭୁ କାହିଁକି ବ୍ୟବସ୍ଥାକୁ ଦେଲେ, ତାହେଲେ ସେମାନେ ବ୍ୟବସ୍ଥାକୁ ନେଇକି ସେମାନେ ପ୍ରକୃତରେ ଧରାଯିବେ ନାହିଁ। ତାହେଲେ ବ୍ୟବସ୍ଥା ଦ୍ୱାରା ଯଦି ସେମାନେ ପ୍ରକୃତ ପର୍ପସ୍କୁ ଜାଣିବେ କି ହଁ, ପରମେଶ୍ୱର କ'ଣ ଚାହୁଁଛନ୍ତି ବ୍ୟବସ୍ଥାକୁ ଦେଇକି, କାହିଁକି ପରମେଶ୍ୱର ଆମମାନଙ୍କ ହୃଦୟ ଭିତରେ ବାସ କରୁଥିବା ପାପକୁ ସେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। କାହିଁକି ଯେତେବେଳେ ଆମମାନେ ବ୍ୟବସ୍ଥାକୁ ଲଙ୍ଘନ କରୁଛୁ, ସେହି ସମୟରେ ଆମେ ପାଉଛୁ କି ଆମେ ପରମେଶ୍ୱରଙ୍କ ବିରୋଧୀ ଆଉ ଆମମାନେ ପରମେଶ୍ୱରଙ୍କୁ ମାନି ପାରୁନାହିଁ। ଏଇଟା କିଏ ପ୍ରକୃତରେ ଆମମାନଙ୍କ ହୃଦୟ ଭିତରେ ବାସ କରୁଛି? ଯଦି ଆପଣମାନେ ଦେଖିବେ ରୋମୀ ପୁସ୍ତକ 7 ପର୍ବରେ, ସେଇଠି ବାଇବଲ ସ୍ପଷ୍ଟ ଭାବରେ କହୁଛି କି ମାନେ ଗୋଟେ ପଦ ବାକ୍ୟ ପଢ଼ିବା, 14 ପଦ। ଯେଣୁ ବ୍ୟବସ୍ଥା ଯେ ଆତ୍ମିକ ଏହା ମାନେ ଜାଣୁ, କିନ୍ତୁ ମୁଁ ଶାରୀରିକ ପାପର କୃତଦାସ। ବ୍ୟବସ୍ଥା ଆତ୍ମିକ ମୁଁ ଜାଣୁଛି, କିନ୍ତୁ ମୁଁ କିଏ? ମୁଁ ଗୋଟେ ଲୋକ ଯିଏକି ଶାରୀରିକ ଆଉ ପାପର କୃତଦାସ। ବାଇବଲ ତା ତଳକୁ କହୁଛି, ସେଠି ଆମମାନେ ଆଉ ଗୋଟେ ବାକ୍ୟ ଦେଖିବା, ତ ଉପର ବାକ୍ୟ ଦେଖିବା, 12 ପଦ ବାକ୍ୟ। ଅତଏବ ବ୍ୟବସ୍ଥା ପବିତ୍ର, ପୁଣି ଆଜ୍ଞା ପବିତ୍ର, ନ୍ୟାୟସଙ୍ଗତ ଓ ଉତ୍ତମ। ବ୍ୟବସ୍ଥା କେବେ ମଧ୍ୟ ପାପ ନୁହେଁ, ବ୍ୟବସ୍ଥା କେବେ ମଧ୍ୟ ଖରାପ ନାହିଁ। ବ୍ୟବସ୍ଥା ସେ ପବିତ୍ର, ଆଜ୍ଞା ବି ପବିତ୍ର, ନ୍ୟାୟସଙ୍ଗତ ଉତ୍ତମ। କିନ୍ତୁ ମୁଁ କିଏ? ମୁଁ ଗୋଟେ ପାପର କୃତଦାସ, ମୁଁ ହେଉଛି ଗୋଟେ ଶାରୀରିକ ଲୋକ। ସେଥିପାଇଁ ମୁଁ ଯଦି ବି ପବିତ୍ର ବ୍ୟବସ୍ଥାକୁ ଜାଣିଛି, କିନ୍ତୁ ମୋ ହୃଦୟ ଭିତରେ ସେ ପ୍ରକାର ପବିତ୍ରତା ନାହିଁ ଯେ ମୁଁ ଏ ବ୍ୟବସ୍ଥାକୁ ପାଳନ କରିପାରିବି। ଆଜି ଅନେକ ଲୋକମାନେ ଇଚ୍ଛା କରୁଛନ୍ତି, ସେମାନେ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା କାହା ପାଖରେ ମଧ୍ୟ ଶକ୍ତି ନାହିଁ ବ୍ୟବସ୍ଥାକୁ ପାଳନ କରିବା ପାଇଁ। କାହିଁକି? ମଣିଷ ପାପର କୃତଦାସ। ବାଇବଲରେ ସେଠି 16 ପଦ ଲେଖା ହେଇଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଉତ୍ତମ, ତାହା ମୁଁ ସ୍ୱୀକାର କରେ। ହଁ, ମୁଁ ଗୋଟେ ଲୋକ ଯିଏକି ଯାହା ଇଚ୍ଛା କରେ ତାହା ଯଦି କରୁଛି, ତାହେଲେ ବ୍ୟବସ୍ଥା ଉତ୍ତମ, ବ୍ୟବସ୍ଥା ଠିକ୍ ଜାଗାରେ ଅଛି, କିନ୍ତୁ ମୁଁ ପ୍ରକୃତରେ ଶାରୀରିକ ପାପର କ୍ରୀତଦାସ। 18 ପଦ, କାରଣ ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରିପାରୁଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ମୋ ଶରୀରରେ ଯେ କୌଣସି ଉତ୍ତମ ବିଷୟ ବାସ କରୁନାହିଁ, ସେଥିପାଇଁ ମୁଁ ଯାହା ଇଚ୍ଛା କରୁଛି ତାହା କରିବା ନିମନ୍ତେ ମୋର କୌଣସି ସାମର୍ଥ୍ୟ ନାହିଁ। କାହିଁକି ମୁଁ ସେ ପ୍ରକାର କରୁଛି? ତଳକୁ ଆମମାନେ 19 ଆଉ 20 ପଦ ଦେଖିବା। କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ ତାହା କରେ। ଆମେ ଯେଉଁ ଉତ୍ତମ କର୍ମ କରିବା ପାଇଁ ଚାହୁଁଛୁ ସେଇଟା ଆମେ କରୁନୁ, ବଟ୍ ଯାହା ମାନେ ଘୃଣା କରୁଛୁ, ଯାହା ଆମେ କରିବା ପାଇଁ ଚାହୁଁନୁ, ସେ ପ୍ରକାର ମନ୍ଦ କାମ ଆମେ ସେଇଟା ହିଁ କରୁଛୁ। କାହିଁକି? 20 ପଦରେ ତାର ଉତ୍ତର ଅଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ମୁଁ ତାହା କରେ ନାହିଁ, କିନ୍ତୁ ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ। ଆମମାନେ ଚାହୁଁନୁ ପାପ କରିବା ପାଇଁ, କିନ୍ତୁ କାହିଁକି ଆମେ ପାପ କରୁଛୁ? Because ଆମମାନଙ୍କ ହୃଦୟ ଭିତରେ ପାପ ବାସ କରୁଛି। ସେ ଆମମାନଙ୍କ ହୃଦୟ ଭିତରେ ପାପ ଯାହାକି ଆମର ବିପରୀତ ଦିଗରେ ସେ ଆମମାନଙ୍କୁ କଢ଼େଇକି ନେଉଛି। କିଏ ମଧ୍ୟ ଚାହୁଁନାହାନ୍ତି ପ୍ରକୃତରେ ମିଛ କହିବା ପାଇଁ, ରାଗିବା ପାଇଁ, ଗାଳି କରିବା ପାଇଁ, ଝଗଡ଼ା ଲାଗିବା ପାଇଁ, ବଟ୍ ସେମାନଙ୍କ ହୃଦୟ ଭିତରେ ଆଉ ଗୋଟେ ମଣିଷ ଅଛି ଯିଏକି ସେମାନଙ୍କୁ କଢ଼େଇକି ନେଉଛି। ଏ ବିଷୟକୁ କ୍ୱଚିତ ଲୋକମାନେ ଆବିଷ୍କାର କରୁଛନ୍ତି, ଏଇଟା ମୁଁ ନାହିଁ, ମୋ ଭିତରେ ପାପ ବାସ କରୁଛି, ତାହା କରୁଛି। ପ୍ରେରିତ ପାଉଲ ବିଷୟକୁ ଆବିଷ୍କାର କଲେ, ମୁଁ ତ ଭଲ ବିଷୟ କରିବା ପାଇଁ ଚାହୁଁଛି, ତାହେଲେ ଏ ମୋ ଭିତରେ କିଏ ଅଛି ଯିଏକି ମୋର ବିରୁଦ୍ଧରେ ସେ କାମ କରୁଛି? ସେ ସମୟରେ ସେ ପାଇଲା କି ମୋ ଭିତରେ ପ୍ରକୃତରେ ପାପ ବାସ କରୁଛି, ସେଥିପାଇଁ ମୁଁ ଭଲ ବିଷୟ ଇଚ୍ଛା କରୁଛି, ଭଲ ବିଷୟ ଭାବୁଛି, ନିଷ୍ପତ୍ତି କରୁଛି, ବଟ୍ କରିବା ପାଇଁ ମୋର ସାମର୍ଥ୍ୟ ନାହିଁ। ସେଥିପାଇଁ ସେ କ୍ଲିୟରଲି ତା ହୃଦୟ ଭିତରେ, ତା ନିଜ ଭିତରେ ସେ ଦେଖିପାରୁଛି କି ସେ ଗୋଟେ ଭିନ୍ନ ପ୍ରକାର ବ୍ୟବସ୍ଥା ତା କାର୍ଯ୍ୟ କରୁଛି। ସେଥିପାଇଁ ଏଇଟା 23 ପଦରେ ଲେଖା ହେଇଛି, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ଭିନ୍ନ ବ୍ୟବସ୍ଥା ଦେଖେ, ତା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି ମୋତେ ସେଥିର ବନ୍ଦୀ କରିଦିଏ। ସେଟା ଦୁଇ ପ୍ରକାର ବ୍ୟବସ୍ଥା ଆମେ ଦେଖିବା, ଗୋଟେ ମନର ବ୍ୟବସ୍ଥା, ଗୋଟେ ଶରୀରର ବ୍ୟବସ୍ଥା ଗୋଟେ ଅଛି। ହଁ, ସେ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟବସ୍ଥା ଯାହା ମୋର ମନର ବ୍ୟବସ୍ଥାକୁ ସେ ଜିତୁଛି। ଅନେକ ସମୟରେ ଆମମାନେ ମନରେ କିଛି ଗୋଟେ ବିଷୟ ଭାବୁଛୁ, ନିଷ୍ପତ୍ତି କରୁଛୁ, କିନ୍ତୁ ଆମମାନଙ୍କ ଶରୀର ଏତେ ଦୁର୍ବଳ, ଆମମାନଙ୍କ ଶରୀର ଆମମାନେ ଏତେ ପରିମାଣରେ ଆମମାନେ ୱିକ୍ କି ଆମମାନେ କେବେ ମଧ୍ୟ ତାକୁ ପରଫର୍ମ କରିପାରୁନୁ, କେବେ ମଧ୍ୟ ଆମେ ରଖିପାରୁନୁ। କାହିଁକି? ଓ ଆମମାନେ ପ୍ରକୃତରେ ଆମେ ଶୈତାନ ଦ୍ୱାରା ଆମେ ଶୈତାନର ଦାସ ହେଇସାରିଛୁ, ଶୈତାନ ଆମମାନଙ୍କୁ କିଣି ସାରିଛି। ତାହେଲେ ଆମମାନେ ଏ ଅଭିଶପ୍ତ ଶରୀର ଭିତରେ ଅଛୁ, ଆମେ କିଛି ବି କରିପାରିବା ନାହିଁ। ସେଥିପାଇଁ ସେଇଟା ପ୍ରେରିତ ପାଉଲ 24 ପଦରେ କହୁଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏ ମୃତ୍ୟୁ ଶରୀର କିଏ ଉଦ୍ଧାର କରିବ? ହଁ, ସେତେବେଳେ ସେ ପାଉଛନ୍ତି କି ମୁଁ ଗୋଟେ ମୃତ୍ୟୁର ଶରୀର ଭିତରେ ଅଛି, ସେଥିପାଇଁ ଏ ଶରୀର ପ୍ରକୃତରେ ଡେଡ୍, ଆଉ ମଲା ଶରୀର ସିଏ ଆଉ କିଛି ଆକ୍ସନ୍ କରିପାରିବ ନାହିଁ, ସିଏ ଯାହା ଚାହିଁବ ତାହା କରିପାରିବ ନାହିଁ। ସେମିତି ମୁଁ ଗୋଟେ ମଲା ଶରୀରକୁ ଧରିକି ଅଛି, ଯିଏକି ମୋର ସ୍ୱର ଆଉ ଶୁଣୁନାହିଁ, ମୋର ଇଚ୍ଛାକୁ ସେ ଆଉ ଗ୍ରହଣ କରୁନାହିଁ, କିନ୍ତୁ ସେ ତା ଅନୁସାରେ ଚାଲିଛି। ଆଉ ଏ ମଲା ଶରୀର ପ୍ରକୃତରେ ଶୈତାନ ବ୍ୟବହାର କରୁଛି। ହଁ, ପ୍ରକୃତରେ ଆପଣମାନେ ଯଦି ଦେଖିବେ ବାଇବଲରେ ଆମମାନେ କାହିଁକି ଏ ବ୍ୟବସ୍ଥାକୁ ପାଳନ କରିପାରୁନୁ, ଆମେ କାହିଁକି ପ୍ରକୃତରେ ବ୍ୟବସ୍ଥାକୁ ଆମମାନେ ରଖିପାରୁନୁ? କାହିଁକି ବାଇବଲ କହୁଛି ମୁଁ ପ୍ରକୃତରେ ପାପର କ୍ରୀତଦାସ, ମୁଁ ପାପ ଦ୍ୱାରା କିଣା ହେଇଛି, ମୁଁ ଗୋଟେ ଶାରୀରିକ ଲୋକ। କାହିଁକି ରୋମୀୟ ପୁସ୍ତକ 5:12 ପଦ ଲେଖା ହେଇଛି, ଜଣେ ଲୋକ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ଜଗତ ପ୍ରବେଶ କଲା, ସେ ପ୍ରକାର ମୃତ୍ୟୁ ସମସ୍ତଙ୍କ ପ୍ରତି ଘଟିଲା, ସମସ୍ତେ ପାପ କଲେ। ଜଣେ ଲୋକ ଦ୍ୱାରା ପାପ ଦ୍ୱାରା ଜଗତକୁ ଆସିଲା, ସମସ୍ତେ ପାପୀ ହେଇଗଲା, ସମସ୍ତେ ମରିଯାଉଛନ୍ତି। ଆଉ ସେଇଟା ପ୍ରକୃତରେ ପାପ ସେମାନଙ୍କ ହୃଦୟ ଭିତରେ ରାଜତ୍ୱ କରୁଥାଏ, ସେମାନେ କିଛି ବି କରିପାରୁନାହାନ୍ତି। ଯେତେବେଳେ ଆମମାନେ ପାଇପାରିବା କି ହଁ, ମୁଁ ଗୋଟେ ଲୋକ ନାହିଁ ଯିଏକି ମୁଁ ଏଇ ପ୍ରକାର ପରମେଶ୍ୱର ପ୍ରତ୍ୟେକ ବ୍ୟବସ୍ଥାକୁ ଫୁଲଫିଲ୍ କରିପାରିବି, କାହିଁକି ମୋ ପାଖରେ କୌଣସି ଉତ୍ତମ ବିଷୟ ବାସ କରୁନାହିଁ। ଆଜି ଆମମାନେ ଏ ବିଷୟକୁ ନେଇକି ପୁନର୍ ଆମେ କନେକ୍ଟ କରିବା ଯୋହନ ପୁସ୍ତକ 5 ପର୍ବକୁ ନେଇକି। ଯୋହନ 5 ପର୍ବର କାହାଣୀ ଯଦି ଆପଣମାନେ ଦେଖିବେ, ସେଇଠି ବେଥସେଦା ପୋଖରୀ ଅଛି। ଏ ବେଥସେଦା ପୋଖରୀର ଗୋଟେ ସର୍ତ୍ତ ଅଛି, ଗୋଟେ କଣ୍ଡିସନ୍ ଅଛି କି ଏଇଠି 5ଟା ମଣ୍ଡପ ଅଛି, ତା ମଣ୍ଡପ ଚାରିପଟେ ଅନେକ ଅନ୍ଧ ଖଞ୍ଜ ଶୁଷ୍କ ପୀଡ଼ିତ ଲୋକମାନେ ସେମାନେ ଶୋଇକି ଅଛନ୍ତି, ସେମାନେ ଜଗିଛନ୍ତି କେତେବେଳେ ଗୋଟେ ଦୂତ ଆସିବ ପାଣି ହଲେଇବ। ଆଉ ଯେତେବେଳେ ସେ ପାଣି ହଲେଇବ, ଯେଉଁମାନେ ପ୍ରଥମେ ପ୍ରବେଶ କରିବେ ସେମାନେ ସୁସ୍ଥତା ପାଇବେ। ହଁ, ପ୍ରଥମେ କିଏ ପ୍ରବେଶ କରିବ? ହଁ, ପ୍ରକୃତରେ ତାଙ୍କ ରିଲେଟିଭ୍ କି ତାଙ୍କର ସମ୍ପର୍କୀୟ କି ନିଜ ପରିବାର ଲୋକ ନୁହେଁ, କିନ୍ତୁ ଯିଏ ପ୍ରକୃତରେ ପୀଡ଼ିତ ଅଛି, ଯିଏ ଅନ୍ଧ ଅଛି, ଯିଏ ଖଞ୍ଜ ଅଛି, ଯିଏ ଶୁଷ୍କାଙ୍ଗ ଅଛି, ସେ ଲୋକମାନେ ସେମାନେ ପ୍ରଥମେ ପ୍ରବେଶ କରିବାର ଅଛି। ହଁ, ଏଇଠି ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ରୋଗୀମାନଙ୍କ, ପ୍ରତ୍ୟେକ ଅଭାବ ନିୟନ୍ତ୍ରଣ ଥିବା ଲୋକମାନଙ୍କର ଗୋଟେ କମ୍ପିଟିସନ୍ ଅଛି କି ସେମାନେ ଜଣେ ଏକା ସୁସ୍ଥ ହେଇପାରିବ ଯିଏ ପ୍ରଥମେ ପ୍ରବେଶ କରିପାରିବ, ଆଉ ଯିଏ ପ୍ରଥମେ ପ୍ରବେଶ କରିପାରିବ ନାହିଁ ସେ କେବେ ମଧ୍ୟ ସୁସ୍ଥ ହେଇପାରିବ ନାହିଁ। ତାହେଲେ ସେଇଟା ପ୍ରକୃତରେ କ'ଣ ସମ୍ଭବ କି ପ୍ରକୃତରେ ପ୍ରତ୍ୟେକ ଲୋକମାନେ ସୁସ୍ଥ ପାଇବାଟା? ଏଇଟା କେବେ ସେ ଦୂତ ଆସିବ ସେମିତି କୌଣସି ସର୍ଟେନିଟି ନାହିଁ, ସେଇଟା କୌଣସି ସମୟ ସୀମା ନାହିଁ। ସେଟା ଆମେ ଏ ପୋଖରୀର କାହାଣୀଟା ଆମେ ଶୁଣିବା, ଯୋହନ 5 ପର୍ବ କାହାଣୀ ଆମେ ଶୁଣିବା, ତାହେଲେ ସେଇଟା ଗୋଟେ ଅନିର୍ଦ୍ଦିଷ୍ଟତା ଗୋଟେ ସମୟ ଅଛି ଯେ କେବେ ମଧ୍ୟ କାହାକୁ ଜଣା ନାହିଁ କେବେ ସେମାନେ ସୁସ୍ଥ ପାଇବେ। ବଟ୍ ସେମାନେ ଗୋଟେ ଅନଲିମିଟେଡ଼ ଟାଇମ୍ ସେମାନେ ଜଗିଛନ୍ତି କି ହଁ, କେବେ ଗୋଟେ ଦୂତ ଆସିବ ଆଉ ପାଣି ହଲେଇବ, ଆମମାନେ ସେ ଡେଇଁବ ଆଉ ସୁସ୍ଥ ହେବ। ଆଜି ମଧ୍ୟ ଅନେକ ଲୋକମାନଙ୍କର ଦୃଷ୍ଟିକୋଣ ଅଛି ଏ ପ୍ରକାର ଆଉ ବେଥସେଦା ପୋଖରୀ ଆଡ଼କୁ କି ହଁ, ସେମାନେ ସେଠି ଆଶା ରଖିଛନ୍ତି କି ମୁଁ ସେଟା ପ୍ରଥମେ ଡେଇଁବି, ମୁଁ ପାଳନ କରିବି, ମୁଁ ପ୍ରକୃତରେ ଏଇ ନିୟମକୁ ରଖିପାରିବି ଆଉ ଏଇ କଣ୍ଡିସନକୁ, ଏଇ ସର୍ତ୍ତକୁ ମୁଁ ପୂରଣ କରିବି, ଆଉ ତାହେଲେ ମୁଁ ଶୁଚି ଆଉ ମୁଁ ଭଲ ହେଇକି ପ୍ରକୃତରେ ଘରକୁ ଫେରେଇ ପାରିବି। ହଁ, ଆଜି ମଧ୍ୟ ସେ ଅନେକ ଲୋକମାନେ ଏଇ ବେଥସେଦା ପୋଖରୀ ପରି ବ୍ୟବସ୍ଥା ଆଡ଼କୁ ଅନେଇଛନ୍ତି। ଏ ବ୍ୟବସ୍ଥାରେ ପ୍ରକୃତରେ ମଣିଷର କାମ ଅଛି। ଏ ବ୍ୟବସ୍ଥାରେ ପ୍ରକୃତରେ ମଣିଷର କାମ ଅଛି। ଏଇଟା ମଣିଷ କାମ କରିବା ଦରକାର। ବ୍ୟବସ୍ଥା ପ୍ରକୃତରେ ପରମେଶ୍ୱର କାମ କରିବ ନା ମଣିଷ କାମ କରିବ। ଏ ବେଥସେଦା ପୋଖରୀରେ ପ୍ରକୃତରେ ମୁଁ ଡେଉଁଛି କି ନାହିଁ, ଆଗ ମୁଁ କ'ଣ କାମ କରୁଛି, ସେମିତି ନିଷ୍ପତ୍ତି ହେବ କି ମୁଁ ଭଲ ହେବି ନା ନାହିଁ, ମୁଁ ପ୍ରକୃତରେ ଶୁଚି ହେବି ନା ନାହିଁ। ମୁଁ ଯଦି କରିପାରିଲି ନାହିଁ ତାହେଲେ ହେଲା ନାହିଁ। ଏଇଟା ସେ ପ୍ରକୃତରେ ମଣିଷ ଉପରେ ନାହିଁ ନିର୍ଭର କରୁଛି। ଏଇଟା ଗୋଟେ କଣ୍ଡିସନାଲ ପ୍ରକୃତ ବ୍ଲେସିଂ, ଏଇଟା ଗୋଟେ କଣ୍ଡିସନାଲ ବ୍ଲେସିଂ। ଏଇଟା ପ୍ରକୃତରେ ଯଦି ମୁଁ ରଖିପାରିଲି ନାହିଁ ତାହେଲେ ସେଇଟା ହେଇପାରିବ ନାହିଁ। ଏଇଟା ହେଉଛି ପ୍ରକୃତରେ ପୁରାତନ ନିୟମ ଯାହା ପରମେଶ୍ୱର ମଣିଷକୁ ଦେଇଛନ୍ତି, ତୁମେ ପାଳନ କର ତାହେଲେ ତୁମେ ଆଶୀର୍ବାଦ ପାଇବ, ତୁମେ ଯଦି ପାଳନ କଲ ନାହିଁ ତାହେଲେ ପାଇପାରିବ ନାହିଁ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାକୁବ ପୁସ୍ତକ 2:10 ପଦରେ ଜଣେ ଯଦି ସମସ୍ତ ଆଜ୍ଞା ପାଳନ କଲା ଆଉ ଗୋଟିକ ବିଷୟରେ ସେ ଝୁଣ୍ଟି ପଡ଼ିଲା, ତାହେଲେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ସେ ଦଣ୍ଡନୀୟ ହେବ। ତାହେଲେ ତ ଆମ ଭିତରେ ସ୍ପଷ୍ଟ ଭାବରେ ପଢ଼ିବା, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଯେତେବେଳେ ଆମମାନେ ଜଗତରେ ବଞ୍ଚୁଛୁ ଆଉ ଯେତେବେଳେ ଆମମାନେ କିଛି ଏକ୍ଜାମ୍ ଦେଉଛୁ, ଯଦି ଆମେମାନେ କିଛି ଗୋଟେ ବିଷୟ କରୁଛୁ, ତାହେଲେ ଆମେ ଯାହା ଭୁଲ ସେ ଜିନିଷ ଆମେମାନେ ଭୁଲ ବୋଲି ଗ୍ରହଣ କରୁଛୁ, ଆଉ ଆମେ ଯାହା ଠିକ୍ କରୁଛୁ ସେଇଟିର ଫଳ ଆମେମାନେ ପାଉଛୁ। ବଟ୍ ବାଇବଲ ଆମେ ଦେଖିବା ତାହେଲେ ପରମେଶ୍ୱର କ'ଣ କହୁଛନ୍ତି, ଯଦି ସମସ୍ତ ଆଜ୍ଞା ପାଳନ କଲ ବି ଯଦି ଗୋଟେ ବିଷୟ ତୁମେ ଝୁଣ୍ଟି ପଡ଼ିଲ ତାହେଲେ ସମସ୍ତ ଦଣ୍ଡ ତୁମେ ପାଇବ। ବାଇବଲ ଆମମାନେ 10 ଆଜ୍ଞା ବିଷୟରେ ଆମେ ଜାଣିଛୁ। ସେ 10ଟା ଆଜ୍ଞା ଭିତରେ ଯଦି ଆମମାନେ 9ଟା ଆଜ୍ଞାକୁ ଆମେ ପାଳନ କଲୁ ଆଉ ଗୋଟିଏ ଆଜ୍ଞା ଯଦି ଆମମାନେ ଲଙ୍ଘନ କଲୁ, ତାହେଲେ ଆମମାନେ 10ଟା ଯାକ ଆଜ୍ଞା ଲଙ୍ଘନ କଲୁ, ସେ ପ୍ରକାର ଦଣ୍ଡ ଆମେ ପାଇବା। ତାହେଲେ ଭାବନ୍ତୁ ସେଇଟା କିଏ ଅଛି ଜଗତରେ ଯିଏକି ସମସ୍ତ ଆଜ୍ଞା ପାଳନ କରୁଛି? ବାଇବଲରେ ପ୍ରକୃତରେ 10 ଆଜ୍ଞାକୁ ମିଶେଇକି କେତେଟା ବ୍ୟବସ୍ଥା ଅଛି ଜାଣିଛନ୍ତି? ବୈଜ୍ଞାନିକମାନେ, ବାଇବଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ସମସ୍ତ ବ୍ୟବସ୍ଥା ଆଉ ଆଜ୍ଞାକୁ ମିଶେଇଲେ 613ଟା ନିୟମ ଅଛି। ଏ 613ଟା ନିୟମ ଭିତରେ ଆପଣମାନେ କେତେଟା ନିୟମ ଜାଣିଛନ୍ତି, କେତେଟା ନିୟମ ଆପଣମାନେ ରଖିଛନ୍ତି? ଯଦି ଆପଣମାନେ ଦେଖିବେ ତାହେଲେ ସେଇଟା ଅନେକ ଗୁଡ଼ାଏ ବିଷୟ ଅଛି ଯାହା ଆପଣ ଇଭେନ୍ ଏବେ ବି ଜାଣିନାହାନ୍ତି କି ଏଇଟା ମୁଁ ପାପ କରୁଛି ନା ନାହିଁ ବୋଲି। ଯଦି ଆପଣମାନେ ବାଇବଲକୁ ଦେଖିବେ, ସେଟା ଅନେକ ଗୁଡ଼ାଏ ନିୟମ ଅଛି ଯାହା ଆମେ ପାଳନ କରୁନୁ ଆମମାନେ ପ୍ରକୃତରେ, କିନ୍ତୁ ଭାବୁଛୁ ନାହିଁ ମୁଁ ଠିକ୍ କରୁଛି, ମୁଁ ଠିକ୍ରେ ଅଛି। ବାଇବଲ ଯଦି ଆପଣମାନେ ଦେଖିବେ, ଲେବି ପୁସ୍ତକ 19:19 ପଦର ବାକ୍ୟ ଗୋଟେ ଲେଖା ହେଇଛି, ଆମର ସକଳ ବିଧି ତୁମେ ପାଳନ କର। ପରମେଶ୍ୱର କ'ଣ କହିଲେ? ଆମର ସବୁ ନିୟମକୁ ତୁମେ ପାଳନ କର। ଏ ସବୁ ନିୟମ ଭିତରେ କ'ଣ ଅଛି ନା ପ୍ରକୃତରେ ତୁମେ ଗୋଟେ କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ, ତୁମେ ଦୁଇ ପ୍ରକାର ସୂତା ମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ, ଆଉ ତୁମେ ଭିନ୍ନ ଜାତୀୟ ପଶୁମାନଙ୍କୁ ସଙ୍ଗମ କରିବା ପାଇଁ ଦେବ ନାହିଁ। ବାଇବଲରେ ସେ ପ୍ରକାର ପରମେଶ୍ୱର କହୁଛନ୍ତି କି ତୁମ୍ଭେମାନେ ଆମ୍ଭର ସକଳ ବିଧି ପାଳନ କରିବ, ତୁମ୍ଭେ ଭିନ୍ନ ଜାତୀୟ ପଶୁ ସହିତ ଆପଣା ପଶୁମାନଙ୍କୁ ସଙ୍ଗମ କରିବାକୁ ଦେବ ନାହିଁ, ତୁମ୍ଭେ ଆପଣା କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ କିମ୍ବା ଦୁଇ ପ୍ରକାର ସୂତ୍ର ମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ। ପରମେଶ୍ୱର କହିଲେ ଆମର ସବୁ ନିୟମ ପାଳନ କରିବ। ସେଠି ଯଦି ପ୍ରକୃତ ପରମେଶ୍ୱର କହୁଛନ୍ତି ତୁମେ ସେଠି ଭିନ୍ନ ଜାତୀୟ ପଶୁ ସହିତ ଆପଣା ପଶୁମାନଙ୍କୁ ସଙ୍ଗମ କରିବାକୁ ଦେବ ନାହିଁ। ଯଦି ବି ସେମାନେ ପ୍ରକୃତରେ ସଙ୍ଗମ କଲେ ତାହେଲେ ତାର ମାଲିକ ସେ ପାପୀ ଆଉ ଦୋଷୀ ହେଇଯିବ। ଆଉ ତାପରେ ବାଇବଲ କହୁଛି ତୁମେ କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ, ଗୋଟେ ବୀଜ ହିଁ ପ୍ରକୃତରେ ବୁଣିବ। ଆମେ ବେଳେ ଭାବୁଛୁ ହଁ ଆମେ ଧାନ କ୍ଷେତ୍ରରେ କେବଳ ଧାନ ତ ବୁଣିଛୁ, ସେଇଠି ଘାସ ମଞ୍ଜି ମଧ୍ୟ ବାହାରୁଛି ଆଉ ଘାସ ବି ବାହାରୁଛି, ସେଟା କିଏ ବୁଣିଲା? କିନ୍ତୁ ସେଟା ମଧ୍ୟ ପ୍ରକୃତରେ ଆମେ ପାପୀ ହେଇଯିବା, ଆମେ ଦୋଷୀ ହେଇଯିବା। ଦୁଇ ପ୍ରକାର ସୂତା ମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ ବାଇବଲ କହୁଛି। ଆମେ ବିଭିନ୍ନ ପ୍ରକାର ରଙ୍ଗର ବିଭିନ୍ନ ପ୍ରକାର ସୂତାର ଆମେ ପିନ୍ଧୁଛୁ, କି ଆମେ କେହି ମଧ୍ୟ ପାପୀ ବୋଲି ଭାବୁନୁ। ତ ସେଟା କୌଣସି ନିୟମ ନଥାନ୍ତା ତାହେଲେ ଆମେ କେହି ମଧ୍ୟ ପାଇନଥାନ୍ତୁ, ଏଇଟା ବି ଆମେମାନେ ଭୁଲ କରୁଛୁ। ବାଇବଲ ଅନେକ ଗୁଡ଼ାଏ ନିୟମ ଅଛି। ଆଉ ତୁମେ କୌଣସି କ୍ଷୀର ଲଗାଇବ ନାହିଁ, କୌଣସି ପ୍ରକୃତରେ ମୁଣ୍ଡନ କରିବ ନାହିଁ, କୌଣସି ତୁମେ ଦାଢ଼ିକୁ ପ୍ରକୃତରେ କାଟିବ ନାହିଁ, କି ତୁମେ କୌଣସି କଟିଂ କରିବ ନାହିଁ, କୌଣସି ଦେହରେ ତୁମେ ଚିତା କୁଟେଇବ ନାହିଁ, ତୁମେ ଭିନ୍ନ ପୁରୁଷର ସ୍ତ୍ରୀ, ସ୍ତ୍ରୀର ପୁରୁଷ ତୁମେ ବସ୍ତ୍ର ପିନ୍ଧିବ ନାହିଁ। ଏମିତି ଅନେକ ଗୁଡ଼ାଏ ପ୍ରକୃତରେ ନିୟମ ଅଛି ଯାହା ଆମେ ଆଜିକାଲି ଦିନରେ ଆମେ ଦେଖୁଛୁ। ତାହେଲେ ଆମକୁ କେହି ମଧ୍ୟ ଲାଗୁନି ଆମେମାନେ ଭୁଲ କରୁଛୁ, ଆମେମାନେ ପ୍ରକୃତରେ ପାପ କରୁଛୁ। ସେଥିପାଇଁ ବାଇବଲରେ ପ୍ରକୃତରେ ଯେତେବେଳେ ଆମେମାନେ ଦେଖିବା ତାହେଲେ ମଣିଷ ସେ ଭାବୁଛି କି ହଁ ମୁଁ ଯଦି ଭଲ କାମ କରିବି ତାହେଲେ ମୁଁ ସ୍ୱର୍ଗ ଯିବି। ବଟ୍ ଆମମାନଙ୍କୁ ଜାଣିବା ଦରକାର ପ୍ରଥମେ କି ମୁଁ କ'ଣ କ'ଣ କରିବାର ଅଛି। ପ୍ରଥମେ ମୋତେ ନିୟମ ଜାଣିବା ଦରକାର, ଆଉ ସେ ନିୟମକୁ ପାଳନ କରିପାରିବି କି ନାହିଁ ମୁଁ ନିଜକୁ ପ୍ରକୃତରେ ଦେଖିବା ଦରକାର କି ମୁଁ କରିପାରୁଛି କି ନାହିଁ, ମୋ ଦ୍ୱାରା ହେବ କି ନାହିଁ। ସେଥିପାଇଁ ଆଜି ପ୍ରକୃତରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ପ୍ରଥମ ବିଷୟ ଆଜି ଆମମାନେ ଶିଖିଲୁ ପ୍ରକୃତରେ ବ୍ୟବସ୍ଥାର ସମୟ ସୀମା, ତାପରେ ବ୍ୟବସ୍ଥାର ପାଳନକାରୀ କିଏ? ଏଇଟା ହେଉଛି ମୁଁ, ଦ ସବଜେକ୍ଟ ଅଫ୍ ଆପ୍ଲିକେସନ୍। ଆଉ ପ୍ରକୃତରେ ଏଇଟା ମୁଁ ପାଳନ କଲେ ମୋର ସେଇଟା ଲାଭ, ମୁଁ ଯଦି ପାଳନ କଲେ ନାହିଁ ମୋର କ୍ଷତି। କିନ୍ତୁ ବାଇବଲ ଆମକୁ ସ୍ପଷ୍ଟ ଭାବରେ କରୁଛି ଗାଲାତୀୟ 3:10 ପଦରେ, କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି ସେମାନେ ଶାପଗ୍ରସ୍ତ। ଆରେ ବ୍ୟବସ୍ଥା ମୁଁ କାହିଁକି ପାଳନ କରିବା ଦରକାର? ଆମମାନଙ୍କ ପାଖରେ ଗୋଟେ ଚିନ୍ତା ଅଛି କି ବ୍ୟବସ୍ଥା ପାଳନ କଲେ ମୁଁ ଆଶୀର୍ବାଦ ପାଇବି। କିନ୍ତୁ ବାଇବଲ କ'ଣ କହୁଛି? ବ୍ୟବସ୍ଥାକୁ ଯିଏ ପାଳନ କରିବ ସେ ଅଭିଶାପ ପାଇବ। ଯିଏକି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ବି ଶାପଗ୍ରସ୍ତ। ଆଶ୍ଚର୍ଯ୍ୟ ବିଷୟ ଏଇଟା ବାଇବଲ କହୁଛି, ଆମେ ପାଳନ କଲେ ବି ଅଭିଶାପ ପାଇବା, ଯଦି ଆମେ କଣ୍ଟିନ୍ୟୁ କରୁନୁ ତାହେଲେ ମଧ୍ୟ ଆମେ ଅଭିଶାପ ପାଇବା। ତାହେଲେ ବ୍ୟବସ୍ଥା ଭିତରେ ସେ କୌଣସି ଜୀବନ ନାହିଁ, ବ୍ୟବସ୍ଥାରେ କୌଣସି ହୋପ୍ ନାହିଁ, କୌଣସି ଲାଇଫ୍ ନାହିଁ, ପ୍ରଭୁ ବିଷୟ କହୁଛନ୍ତି। ତା ତଳକୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଯଦି ଆମମାନେ ଆଉ ଗୋଟେ ପର୍ବ ଦେଖିବା ଗାଲାତୀୟ 5:4 ପଦରେ, ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଛ, ତୁମମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମମାନେ ଅନୁଗ୍ରହରୁ ପତିତ ହୋଇଅଛ। ଯେତେ ଲୋକ ଆମେ ବ୍ୟବସ୍ଥା ଦ୍ୱାରା ମାନେ ଧାର୍ମିକ ହେବା ପାଇଁ ଚାହୁଁଛୁ, ଆମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛୁ, ଅନୁଗ୍ରହରେ ଆମେ ପତିତ ହୋଇଅଛୁ। ଏ ବିଷୟ ଚିନ୍ତା କରନ୍ତୁ, ଯେତେବେଳେ ବେଥସୈଦା ପୋଖରୀରେ ଲୋକମାନେ ବେଥସୈଦା ପୋଖରୀକୁ ଅନେଇଛନ୍ତି ପାଣିକୁ, କେତେବେଳେ ଦୂତ ଆସିବ ପାଣିକୁ ହଲେଇବ, ତାହେଲେ ସେମାନଙ୍କର ଦୃଷ୍ଟିକୋଣ କ'ଣ ଅଛି? ସେମାନଙ୍କର ନିଜର କାର୍ଯ୍ୟ ଉପରେ ଅଛି, ଆଉ ସେମାନେ ନିଜର କନଫିଡେନ୍ସ ଉପରେ ରଖିଛନ୍ତି, ନିଜର ଚିନ୍ତା ଉପରେ ସେମାନେ ରଖିଛନ୍ତି, ଆଉ ନିଜ ଚେଷ୍ଟା ଉପରେ ସେମାନେ ରଖିଛନ୍ତି। ସେହି ସମୟରେ ସେମାନେ ନିଜ କର୍ମ ଦ୍ୱାରା ସେମାନେ ପବିତ୍ର ହେବା ପାଇଁ ଚାହୁଁଛନ୍ତି, ନିଜ କର୍ମ ଦ୍ୱାରା ସେମାନେ ଶୁଚି ହେବା ପାଇଁ ଚାହୁଁଛନ୍ତି, ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି। ସେଇ ସ୍ଥିତିରେ ସେମାନେ କେଉଁ ମଧ୍ୟ ଯୀଶୁଙ୍କୁ ଦେଖିପାରିବେ ନାହିଁ। ବାଇବଲ ଆଜି ଆମେ କ୍ଲିୟରଲି ଦେଖିଲୁ ସେଠି ଯୀଶୁ କେଉଁଠି ଅଛନ୍ତି ନା, ସେ ପଛପଟେ ସେ ମେଷ ଦ୍ୱାର ନିକଟରେ ଯୀଶୁ ଅଛନ୍ତି। କିନ୍ତୁ କିଏ ତାଙ୍କୁ ଦେଖିପାରିବ? ଯିଏକି ନିଜର ଚେଷ୍ଟା ଠାରୁ, ନିଜର ଚିନ୍ତା ଠାରୁ, ନିଜର ଉପାୟ ଠାରୁ, ହଁ ନିଜର କ୍ଷମତା ଠାରୁ ସେ ପ୍ରକୃତରେ ଫେରି ଆସିଛି କି ମୋ ଦ୍ୱାରା ହେବ ନାହିଁ। ସେଥିପାଇଁ ଏଠି 38 ବର୍ଷାବଧି ଲୋକ ପ୍ରକୃତରେ ନିଜକୁ ପାଇଲା, ଆରେ ମୁଁ ଆଉ କେମିତି ଶୁଚି ହେଇପାରିବି ନାହିଁ। ସେଥିପାଇଁ ଯେତେବେଳେ ଯୀଶୁ ତାକୁ ପଚାରୁଛନ୍ତି, ବସ ତୁମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଅଛ, ସେତେବେଳେ ସେ ହଁ କହିପାରୁନା। କାହିଁକି? ସେ କ୍ଲିୟରଲି ଦେଖିଲେ, ଆରେ ମୁଁ ଯାଉ ଯାଉ ମୋ ଆଗରେ ଆଉ ଜଣେ ପଶିଯାଏ, ଆଉ ପ୍ରକୃତରେ ଯେତେବେଳେ ଦୂତ ପାଣି ହଲଉଛନ୍ତି ଆଉ ମୋତେ ନେବା ପାଇଁ କିଏ ବି ସେଇଟା ନାହିଁ। ସେଥିପାଇଁ ମୁଁ ଯେତେବେଳେ କହିବି ମୁଁ ଶୁଚି ହେବା ପାଇଁ ଚାହୁଁଛି, ସେଇଟା ଅର୍ଥହୀନ। ସେ ପ୍ରକାର ଭାବରେ ପ୍ରକୃତରେ ସେ ପାଉଛି କି ନାହିଁ, ମୁଁ ଆଉ କେମିତି ଶୁଚି ହେଇପାରିବ ନାହିଁ, ମୁଁ କେମିତି ଭଲ ହେଇପାରିବି ନାହିଁ। ସେଇ ସମୟଠାରୁ ସେ ପ୍ରକୃତରେ ଯୀଶୁଙ୍କର ସ୍ୱରକୁ ଶୁଣିପାରୁଛି। ଯୀଶୁ ତାକୁ କହୁଛନ୍ତି, ବସ ତୁମେ ଉଠ ଆଉ ତୁମର ଖଟିଆ ଘେନି ଚାଲ। ଆଉ ଯୀଶୁଙ୍କର ବାକ୍ୟ ଅନୁସାରେ ଉଠିକି ଚାଲୁଛି। କେତେବେଳେ ଆମମାନେ ଯୀଶୁଙ୍କୁ ଭେଟି ପାରିବା? ଯେତେବେଳେ ଆମମାନେ ବେଥସୈଦା ପୋଖରୀରୁ ଆମମାନେ ଫେରିଛୁ, ତାର ଅର୍ଥ ଆମମାନଙ୍କର ବ୍ୟବସ୍ଥାରୁ ଆମମାନେ ଫେରିଛୁ, ଆମ ନିଜ କ୍ରିୟାକର୍ମରୁ ଫେରିଛୁ, ଆମମାନଙ୍କର ଚେଷ୍ଟାରୁ ଆମମାନେ ଫେରିଛୁ, ହଁ ମୋ ଦ୍ୱାରା ହେବ ନାହିଁ। ଗାଲାତୀ 2:16 ପଦରେ ଲେଖା ହେଇଛି, ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଠାରେ ବିଶ୍ୱାସ କରିବା ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଠାରେ ବିଶ୍ୱାସ କରିଅଛୁ। ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଉ, କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ହଁ, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ଯେତେବେଳେ ଆମେ ଏ ବିଷୟକୁ ସ୍ପଷ୍ଟ ଭାବରେ ପାଇବା, ମୁଁ କେବେ ମଧ୍ୟ ଧାର୍ମିକ ହେଇପାରିବି ନାହିଁ ମୋର କ୍ରିୟାକର୍ମ ଦ୍ୱାରା, ସେ ସମୟରେ ଆମେ ଯୀଶୁଙ୍କ ନିକଟକୁ ଆମମାନେ ଫେରିପାରିବା। ବାଇବଲରେ ପ୍ରକୃତରେ ବିଶ୍ୱାସ ଜୀବନ ବେଶୀ ସହଜ। ବାଇବଲ କ'ଣ କହୁଛି? ପ୍ରକୃତରେ ମନ ପରିବର୍ତ୍ତନ କର ଆଉ ବିଶ୍ୱାସ କର। ମନ ପରିବର୍ତ୍ତନ କର ଆଉ ବିଶ୍ୱାସ କର। ମନ ପରିବର୍ତ୍ତନ କିଏ କରିବ? ଯିଏକି କ୍ଲିୟରଲି ପାଇବ କି ଆଉ ମୋ ଦ୍ୱାରା ହେବ ନାହିଁ, ମୋର ଚେଷ୍ଟା ଦ୍ୱାରା ହେବ ନାହିଁ, ମୁଁ ଆଉ କରିପାରିବି ନାହିଁ। ସେ ସମୟରେ ସେ ଯୀଶୁଙ୍କ ନିକଟକୁ ଆସିବ ଆଉ ଯୀଶୁ ତମେ ମୋ ପାଇଁ କାମ କର। ସେଥିପାଇଁ ମାଥିଉ 8:2 ପଦରେ ବାଇବଲରେ ସେ ଜଣେ କୁଷ୍ଠି ଲୋକ ଯୀଶୁଙ୍କ ପାଖକୁ ଆସିକି କହୁଛି, ଯୀଶୁ ଯଦି ତମେ ଇଚ୍ଛା କରିବ ତାହେଲେ ମୋତେ ଶୁଚି କରିପାରିବ। ହଁ, ତାର କ'ଣ ଇଚ୍ଛା ନାହିଁ କି ଶୁଚି ହେବା ପାଇଁ? ସେ କାହିଁକି ଆଇଛି? ହଁ, ତାର ଇଚ୍ଛା ଅଛି, କିନ୍ତୁ ତାର ଇଚ୍ଛାରେ କୌଣସି ମଧ୍ୟ ଲାଭ ନାହିଁ, ତାର ଇଚ୍ଛାରେ କୌଣସି ଶକ୍ତି ନାହିଁ। ସେ ଭଲରେ ଜାଣିଛନ୍ତି ଯୀଶୁ ଇଚ୍ଛା କରିବେ ତାହେଲେ ମୁଁ ଶୁଚି ହେବି, ପବିତ୍ର ହେବି। ସେଇ ସମୟଠାରୁ ସେ ନେଇକି ଯୀଶୁଙ୍କ ପାଖକୁ ଫେରି ଆଉଛି ଆଉ ଯୀଶୁ ତାକୁ ପ୍ରକୃତରେ ଶୁଚି କରୁଛନ୍ତି, ଯୀଶୁ ତାକୁ ପବିତ୍ର କରୁଛନ୍ତି। ଯୀଶୁ କହୁଛନ୍ତି ମୁଁ ଇଚ୍ଛା କରୁଛି ତୁ ଭଲ ହେଇଯା। ଆମେ ଯେତେବେଳେ ନିଜକୁ ଜାଣିବା ଦରକାର କି ପ୍ରକୃତରେ ଆମମାନେ ଫୁଲଫିଲ୍ କରିପାରୁଛୁ କି ନାହିଁ। ସେଟା ଗୋଟେ ମୁଁ ଷ୍ଟୋରି କହିବି, ଛୋଟ ଷ୍ଟୋରି। ପ୍ରକୃତରେ ସେଠି ଗୋଟେ ବୁଢ଼ା କଙ୍କଡ଼ା ଥିଲା। ଆଉ ସେ ଗୋଟେ ଦିନ ସେ ସନ୍ଧ୍ୟାରେ ବୁଲିବାକୁ ଯାଉଛି ଆଉ ପୁରା ସେ ବିଲର ଉହାଡ଼ରେ। ସେ ସମୟରେ ସାନ ସାନ ମାଛମାନଙ୍କୁ ସେ ଦେଖୁଛି କି ସେମାନେ ସିଧା ଯାଉଛନ୍ତି, ସିଧା ଆସୁଛନ୍ତି। ସେତେବେଳେ ସେ ଭାବିଲା, ଆରେ ମୋର କଙ୍କଡ଼ା ଜାତିରେ କଙ୍କଡ଼ା କେବେ ମଧ୍ୟ ସେ କେବେ ମଧ୍ୟ ଫେରୁନାହିଁ, କେବେ ମଧ୍ୟ ସେ ସିଧା ଚାଲୁନାହିଁ, ସେ ଅଲଗା ଚାଲୁଛି। ଆମେ ସାନବେଳେ ଶିଖିବୁ, ଆମେ ଯଦି ଛୋଟବେଳେ ଶିଖିବୁ ତାହେଲେ ହେଇପାରିବ। ହଁ, ମୁଁ ଯାଏ ପ୍ରକୃତରେ ମୋର ନାତିମାନଙ୍କୁ ଶିଖେଇବି। ସେମାନେ ଏବେଠାରୁ ଯେତେବେଳେ ଶିଖିବେ ତାହେଲେ ସେମାନେ ଭଲରେ ଚାଲିବେ ଆଉ ସିଧା ଚାଲିବେ। ସେ ଘରକୁ ଫେରି ଯାଉଛି, ନାତିମାନେ ତୁମେ ପଳେଇ ଆସ, ମୁଁ ତୁମ ପାଇଁ ଗୋଟେ ନୂଆ ଆଇଡ଼ିଆ ଆଣିଛି। ହଁ, କ'ଣ ପ୍ରକୃତରେ ଆଜି ଆମମାନଙ୍କ ପାଇଁ ଅଜା ଆଣିଛନ୍ତି? ହଁ, ସେଇ ସମୟରେ ସେ କହୁଛି କି ତୁମେ ତ ଲାଇନରେ ଠିଆ ହୁଅ, ମୁଁ ଯେମିତି କହିବି ସେମିତି ତୁମେ ସାମ୍ନାକୁ ଚାଲ ଆଉ ସେ ପୁରା ହିଡ଼କୁ ତୁମେ ଛୁଇଁକି ଆସ। ଯେତେବେଳେ କଙ୍କଡ଼ାମାନେ ହଁ ବୋଲି କହୁଛନ୍ତି, ଠିଆ ହେଉଛନ୍ତି ସାନ ସାନ ନାତିମାନେ, ଆଉ ସେଠି ପ୍ରକୃତରେ ବୁଢ଼ା କ'ଣ ସେମାନେ କମାଣ୍ଡ ଦେଉଛନ୍ତି। ହଁ, ସେଟା କହୁଛି କି ପରେଡ୍ ସାବଧାନ, तीर कदम से सामने से तेग चलेंगे, ତେଗ ଚାଲ, ସାମ୍ନାରେ ତୁମେ ଚାଲ, ଲେଫ୍ଟ ରାଇଟ୍ ଲେଫ୍ଟ, ଏକ ଦୋ ଏକ। ସେ ପ୍ରକାର ସେମାନେ ଚାଲିବାକୁ ଆରମ୍ଭ କରୁଛନ୍ତି। କଙ୍କଡ଼ାମାନେ ସିଧା ଯାଇକି ଆଗପଟେ ଥିବା ସେ ବିଲର ଉହାଡ଼କୁ ଛୁଇଁକି ଆଉଛନ୍ତି? କେବେ ବି ନାହିଁ। ଯଦି କଙ୍କଡ଼ାମାନେ ଆଗକୁ ଦେଖୁଛନ୍ତି, ଆଗକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ବଟ୍ ଯେତେବେଳେ ସେମାନେ ଚାଲୁଛନ୍ତି ତାଙ୍କର ହାତ ପ୍ରକୃତରେ କିଏ ବାମକୁ ଯାଉଛି, କିଏ ଡାହାଣକୁ ଯାଉଛି। ସେ ପ୍ରକାର ଭାବରେ ଯେତେବେଳେ ଆମେମାନେ ଦେଖିବା ତ ସେଇଠି ପ୍ରକୃତରେ ଆମମାନେ କ୍ଲିୟରଲି ପାଇପାରିବା କି ଆମେ ସେ କଙ୍କଡ଼ା ପରି ଲୋକମାନେ ଫ୍ରମ୍ the beginning, ଆରମ୍ଭରୁ ହିଁ ଆମେ ଦୁଷ୍ଟ। ସେଥିପାଇଁ ବାଇବଲ କହୁଛି ମଣିଷର ଚିନ୍ତା ଅବିରତ ମନ୍ଦ, ମଣିଷର ଚିନ୍ତା ଅବିରତ ମନ୍ଦ। ସେଟା କୌଣସି ଉତ୍ତମ ବିଷୟ ବାସ କରୁନାହିଁ, କୌଣସି ଧାର୍ମିକତା ବାସ କରୁନାହିଁ ମଣିଷ ଭିତରେ। ସେଥିପାଇଁ ସେ ଯଦି ବି ଚେଷ୍ଟା କରିବ ଆଜି, କିନ୍ତୁ ସିଏ କେବେ ମଧ୍ୟ ଠିକ୍ରେ ଚାଲିପାରିବ ନାହିଁ, କେବେ ମଧ୍ୟ ଠିକ୍ରେ ସେ ଯାଇପାରିବ ନାହିଁ। ହଁ, କଙ୍କଡ଼ା ଯେମିତି ଆରମ୍ଭରୁ ସେ ବଙ୍କା ଚାଲୁଛି, ସେମିତି ମଣିଷ ପ୍ରକୃତରେ ଆରମ୍ଭରୁ ସେ ଦୁଷ୍ଟ ଜୀବନ ବଞ୍ଚିଛି। ସେଥିପାଇଁ ସେ କେଉଁ ନିଜର ଧାର୍ମିକତା ଦ୍ୱାରା ସେ କେଉଁ ଧାର୍ମିକ ହେଇପାରିବ ନାହିଁ। ସେଥିପାଇଁ ରୋମୀ ପୁସ୍ତକ, ସରି, ଯିରିମିୟ ପୁସ୍ତକ 13:23, ଏ ବାଇବଲ ଆମକୁ ସ୍ପଷ୍ଟ ଭାବରେ କହୁଛି, କୁଶୀୟ ଲୋକକୁ ଆପଣା ଚର୍ମ, ଚିତାବାଘକୁ ଆପଣା ଚିତ୍ରବର୍ଣ୍ଣ ବଦଳାଇ ପାରେ? କୁଶୀୟ ଲୋକ କିଏ? କଳା ଲୋକ, ଆଫ୍ରିକା ଲୋକ। ସେ ଚର୍ମ ବଦଳାଇବା ପାଇଁ ଚାହୁଁନଥିବ କି? କିନ୍ତୁ ସେ ବଦଳାଇ ପାରିବ କି? ଚିତାବାଘ ତାର ଚିତ୍ରବର୍ଣ୍ଣ ବଦଳାଇ ପାରିବ କି? ନାହିଁ। ତାହେଲେ କୁକର୍ମ କରିବାକୁ ଅଭ୍ୟସ୍ତ ଯେ ତୁମମାନେ କି ସୁକର୍ମ କରିପାରିବ? କୁକର୍ମ କରିବାକୁ ଅଭ୍ୟସ୍ତ ଯେ ଆମମାନେ କେମିତି ଆମେ ସୁକର୍ମ କରିପାରିବା? ହଁ, ଏ କଙ୍କଡ଼ାମାନେ ପ୍ରକୃତରେ ଆରମ୍ଭରୁ ଏପର୍ଯ୍ୟନ୍ତ ସେମାନେ ବଙ୍କା ଚାଲିଛନ୍ତି, ଆମେ କେବଳ ସିଧା ଚାଲିପାରିବେ? ସେମାନେ କେବଳ ଜାଣିବା ଦରକାର କି ହଁ, ଆମମାନେ କଙ୍କଡ଼ା, ଆମମାନେ କେବଳ ସିଧା ଚାଲିପାରିବୁ ନାହିଁ। ମଣିଷ ମଧ୍ୟ ଜାଣିବା ଦରକାର କି ମୁଁ ହେଉଛି ଦୁଷ୍ଟ, ପାପ ଦାସ, ମୁଁ କେଉଁ ବ୍ୟବସ୍ଥାକୁ ପାଳନ କରିପାରିବି ନାହିଁ। ହଁ, ସେଠି ପ୍ରକୃତରେ ବେସଦା ପୋଖରୀରେ ଥିବା ଲୋକମାନେ ଜାଣିବା ଦରକାର, ମୁଁ ଗୋଟେ ପୀଡ଼ିତ, ମୁଁ ଗୋଟେ ରୋଗୀ, ମୁଁ ପ୍ରକୃତରେ ଗୋଟେ ଦୟନୀୟ ଲୋକ। ଆଜି ଏଠୁକୁ ମୁଁ ଆସିଛି କେବଳ ସୁସ୍ଥତା ପାଇବା ପାଇଁ। ମୁଁ କ'ଣ କରିପାରିବି? ମୁଁ ପ୍ରଥମେ ଡେଇଁ ପାରିବି କି ନାହିଁ? ଯଦି ମୁଁ ସେ ଜାଗାରେ ନିଜକୁ ପାଇବି, ତାହେଲେ ମୁଁ ସେଠୁ ଫେରି ଆସିବି ଆଉ ମୋ ପାଇଁ ସେଠି ଯୀଶୁ ଜଗିଛନ୍ତି। ସେଥିପାଇଁ ସେଠି ପ୍ରକୃତରେ ଆମମାନଙ୍କ ପାଇଁ ବ୍ୟବସ୍ଥା ଆମମାନଙ୍କୁ ଗୋଟେ ରିକ୍ୱାରମେଣ୍ଟକୁ ମାଗୁଛି। ସେମିତି ଆମ ପାଇଁ ସେଇଠି ବେସଦା ପୋଖରୀ ମଧ୍ୟ ଆମମାନଙ୍କୁ ଗୋଟେ ରିକ୍ୱାରମେଣ୍ଟ ମାଗୁଛି। ହଁ, ରିକ୍ୱାରମେଣ୍ଟ ହେଉଛି ଏଇଟା ଯେ ତୁମେ ପ୍ରଥମେ ଡେଇଁବ, ତାହେଲେ ଶୁଚି ହେବ। ବାଇବଲ ମଧ୍ୟ ବ୍ୟବସ୍ଥା ପ୍ରକୃତରେ ଦ୍ୱିତୀୟ ବିବରଣୀ 28 ପର୍ବ କହୁଛି 1ର 14 ପଦ ପର୍ଯ୍ୟନ୍ତ, ତୁମେ ଯଦି ପାଳନ କରିବ, ଏ ପ୍ରକାର ଆଶୀର୍ବାଦ, ଏ ପ୍ରକାର ଅନୁଗ୍ରହ, ଏ ପ୍ରକାର ପ୍ରତ୍ୟେକ ଆଶୀର୍ବାଦ ବର୍ଷା ତୁମ ପ୍ରତି ଆସିବ। କିନ୍ତୁ 15 ପଦରୁ ଲାଷ୍ଟ 28 ଆଡ଼କୁ କହୁଛି କି ତୁମେ ଯଦି ପାଳନ କରିବ ନାହିଁ, ତାହେଲେ ଅଭିଶାପ ତୁମର ସାଙ୍ଗ ଧରିବ। ହଁ, ସେଟା ଯଦି ମୁଁ ପାଳନ କରିବି ତାହେଲେ ଆଶୀର୍ବାଦ ପାଇବି, ଯଦି ପାଳନ କରିବି ନାହିଁ ତାହେଲେ ଆଶୀର୍ବାଦ ପାଇପାରିବି ନାହିଁ। ହେଲେ ଆଜି ଆପଣମାନେ ଏ ବିଷୟ ଚିନ୍ତା କରନ୍ତୁ କି ସତରେ ଆମେ ବ୍ୟବସ୍ଥା ପାଳନ କରିପାରିବା କି? ଆମେ କ'ଣ ବ୍ୟବସ୍ଥାକୁ, ନିୟମକୁ ଆମେ ରଖିପାରିବା କି? କେବେ ବି ନାହିଁ। ସେଥିପାଇଁ ପରମେଶ୍ୱର ତାହେଲେ ଏ ବିଷୟ କାହିଁକି ଦେଇଛନ୍ତି? ଯେମିତି ପରମେଶ୍ୱର ଆମମାନେ କହିବା ପାଇଁ ଚାହୁଁଛନ୍ତି କି ହଁ, ଏ ବ୍ୟବସ୍ଥା ତୁମେ ପାଳନ କରିପାରିବ ନାହିଁ, ତାହେଲେ ମୋ ନିକଟକୁ ଆସ, ମୁଁ ତୁମ ପାଇଁ କ'ଣ କରୁଛି ତୁମେ ଦେଖ, ମୋତେ ତୁମେ ବିଶ୍ୱାସ କର। ଯେମିତି ଆଜି ଆମମାନେ ଗାଲାତୀୟ 2:16 ପଦକୁ ଆମେ ପଢ଼ିଲୁ କି ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ନୁହେଁ କି ଆମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ। ମୋ ବ୍ୟବସ୍ଥା ବ୍ୟତୀତ ସେଇଟା ଗୋଟେ ଧାର୍ମିକତା ପ୍ରକାଶିତ ହେଉଛି ବାଇବଲରେ। ରୋମୀୟ ପୁସ୍ତକ 3 ପର୍ବ ଆମେ ଦେଖିବା ଅଳ୍ପ ସମୟ। ରୋମୀୟ ପୁସ୍ତକ 3 ପର୍ବ 21 ପଦ ଆମେ ପଢ଼ିବା। ବାଇବଲ କହୁଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହେଉଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ଏବେ ଗୋଟେ ଧାର୍ମିକତା ଗୋଟେ ବାହାରିଛି ଯାହାକି ବ୍ୟବସ୍ଥା ବାହାରେ, ବ୍ୟବସ୍ଥା ବ୍ୟତୀତ ଗୋଟେ ଧାର୍ମିକତା ଅଛି, ଯାହା ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ପ୍ରତ୍ୟେକ ବିଶ୍ୱାସୀମାନେ ଧାର୍ମିକ ହୋଇପାରିବେ, ସେମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। କାହିଁକି? କାରଣ ସେଟା ବାଇବଲରେ ତଳକୁ ଲେଖା ହେଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରୁଛନ୍ତି, କିଏ ମଧ୍ୟ ଧାର୍ମିକ ଲୋକ ନାହିଁ। କିନ୍ତୁ ସେ ଲୋକମାନେ ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ, ସେମାନେ ପାପ କରୁଥିବା ଲୋକମାନେ ବ୍ୟବସ୍ଥା ପାଳନ କରିକି ସେମାନେ ଧାର୍ମିକ ହେଇପାରିବେ ନାହିଁ, ପାଳନ କରିପାରିବେ ନାହିଁ ସେମାନେ। କିନ୍ତୁ ପାଳନ ନ କରିକି ମଧ୍ୟ ସେମାନେ ଧାର୍ମିକ ହେବାର ଗୋଟେ ରାସ୍ତା ଅଛି, ସେଟା ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ଅନୁଗ୍ରହରେ। ସେଇଟା 24 ପଦ ଆମମାନଙ୍କୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବରେ କହୁଛି କି ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ହଁ, ଯୀଶୁ ପ୍ରକୃତରେ ଆମମାନଙ୍କୁ ଧାର୍ମିକ କରିବା ପାଇଁ ଅଲରେଡ଼ି ସେ ଆମର ପାପକୁ ବହନ କଲେ ଆଉ କାଲଭରୀ କ୍ରୁଶ ଗଲେ, ଯାହା ବାଇବଲର ରୋମୀର 4:25 ପଦ ବାକ୍ୟ କହୁଛି। ସେ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ଉତ୍ଥାପିତ ହେଲେ। ଯୀଶୁ ମୋର ପାପ ପାଇଁ ମରିଛନ୍ତି ଆଉ ମୋତେ ଧାର୍ମିକ କରିବା ପାଇଁ ସେ ଉଠିଛନ୍ତି। ସେଥିପାଇଁ ମୁଁ ଧାର୍ମିକ ହେବା ବିଷୟରେ ପଛରେ ମୁଁ କ'ଣ ବ୍ୟବସ୍ଥାକୁ ପାଳନ କରିପାରୁଛି କି ନାହିଁ, ତାର ପରିବର୍ତ୍ତେ ମୋ ପାଇଁ ଯୀଶୁ କ'ଣ କରୁଛନ୍ତି ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଜି ଆମମାନେ ପ୍ରକୃତରେ ବ୍ୟବସ୍ଥା ବିଷୟରେ ଆମେ କେତେଟା ପଏଣ୍ଟକୁ ଆମମାନେ ଶିଖିଲୁ। ଆଉ ସେଇରେ ସମୟ ପ୍ରକୃତରେ ଆଉ ବ୍ୟବସ୍ଥା ପାଳନ କିଏ କରିବ, ବ୍ୟବସ୍ଥା କ'ଣ ପ୍ରକୃତରେ ସେ ଆମକୁ ଚାହେଁ, ଆଉ ସେଇଠି ଅନେକ ଗୁଡ଼ିଏ ବିଷୟ ଅଛି। ମୁଁ ଆଉ ଥରେ ମଧ୍ୟ ଆପଣମାନଙ୍କୁ ବ୍ୟବସ୍ଥା ବିଷୟରେ କହିବି। ଆଉ ସୁସମାଚାର ପର୍ଯ୍ୟନ୍ତ ଆମମାନେ ଯିବା କ୍ରମାଗତ। ଆପଣମାନେ ଏ ଚ୍ୟାନେଲକୁ ଆସନ୍ତୁ ଆଉ ବାକି ଆପଣମାନେ ଶୁଣନ୍ତୁ। ବେଶୀ ଧନ୍ୟବାଦ, ନମସ୍କାର।